କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱାଗତ ଜଣାଉଛି ଅଧମ ବଜରାମ ଶତପଥୀ। ତେବେ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 26 ନା, ଝଣ୍ଡା ଉଞ୍ଚା ରହେ ହମାରା। ବାସ୍ ଏଇଭଳି ଆମେ ଏଇ ତିନି ରଙ୍ଗର ପ୍ରତୀକ ଦେଖୁଛେ। ଆଉ ଏ ତିନି ରଙ୍ଗର ପ୍ରତୀକ ଯେମିତି ଫରଫର ହେଇ ଉଡ଼ୁଛି, ସେମିତି ଆମର ପ୍ରତ୍ୟେକ ଜୀବନ ମହାପ୍ରଭୁଙ୍କ କୃପାରୁ ଆଗକୁ ଆଗକୁ ଅଗ୍ରଗତି ହେଇଯାଉ। ଆଉ ବିଳମ୍ବ କରିବାନି, ଆସନ୍ତୁ ଆମେ ଏଥର ସ୍ୱାଗତ କରିବା, କାରଣ ଆମ ଗହଣରେ ଅଛନ୍ତି ଭକ୍ତ। ତେବେ ଏଥର ଜାତୀୟ ପତାକା ଆମ ଜାତିର ଶାନ, ତେଣୁ ଆସନ୍ତୁ ଆକୁ ପୁଣି ଯଥାସ୍ଥାନରେ ରଖିଦେବା। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା। କିଏ ସେ ଅଛନ୍ତି ଭକ୍ତ? ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ହଁ ମା, ନାଁ କହିଲେ?
ଅଞ୍ଜନା ପରିଡ଼ା, ବାଲେଶ୍ୱର ଭୁଗରାଇ, ବାଲେଶ୍ୱର ଜିଲ୍ଲା ଭୁଗରାଇ ବ୍ଲକ ମହାଗୋ ପଞ୍ଚାୟତ। ବାପ ଘର ମହାଗୋ, ଶାଶୁ ଘର ଚାନ୍ଦକୁସୁମୀ, ନାମ ଅଞ୍ଜନା ପରିଡ଼ା।
ମୋର ଲିଫାଫରେ ଲେଖିଲା ବେଳକୁ ଜାଗା ହେବନି ବୋଧେ। ଯାହା ହଉ ପୋଷ୍ଟ କାର୍ଡ ଉଠି ଯାଇଛି। ତମେ ଯେତିକି କହିଲଣି, ଇଏ ପୋଷ୍ଟ କାର୍ଡରେ ଗାର ନାହିଁ। ଆଉ ତ ହଁ।
ଶୀଘ୍ର ଶୀଘ୍ର କହିବ, ତେଣୁ ଆମେ ଆଉ ଶୀଘ୍ର ଶୀଘ୍ର କହିବା ପାଇଁ।
ବଢିଆ କହିଲ। ହଁ, ଦେଖିଲଟି ବାଲେଶ୍ୱର ଲୋକଟି, ଛୋଟିଆ କଥା। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
2016 ଫେବୃଆରୀ 9 ତାରିଖ ମୋର ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଥିଲା। ଗାଁ ଲୋକମାନେ କହିଲେ, ହସ୍ପିଟାଲକୁ ନେଇଗଲେ। ଘର ପିଲାମାନେ ପାଠ ପଢ଼ୁଥିଲେ ବାହାରେ। ଗାଁ ଲୋକମାନେ ଗାଡ଼ି କରି ହାଇଟେକ୍ ହସ୍ପିଟାଲ ଜଳେଶ୍ୱର ଆଣିଲେ। ଜଳେଶ୍ୱର ମନା କଲେ, ବାଲେଶ୍ୱର ଆଣିଲେ। ବାଲେଶ୍ୱରରୁ ପିଲାମାନେ ହାଇଟେକ୍ ନେଇଗଲେ। ହାଇଟେକ୍ର ନେଲା ପରେ ବିବେକାନନ୍ଦର 3 ଦିନ ରଖିଲେ। ସେଠି ଡାକ୍ତର ମନା କରିଦେଲେ। ପୁଣି ପିଲା, ଭାଇ, ଜୋଇଁ ସମସ୍ତେ ଏକଜୁଟ ହେଇ ହାଇଟେକ୍କୁ ନେଲେ। ହାଇଟେକ୍ର ଦେଢ଼ ମାସ ରହିଲେ। 15 ଦିନ ପରେ ତାଙ୍କର ଡାଇଲୋସିସ୍, 4 ଦିନ ପରେ ଡାଇଲୋସିସ୍ ଆରମ୍ଭ ହେଲା। ଡାକ୍ତର କହିଲେ ଯେ ସାରା ଜୀବନ ଡାଇଲୋସିସ୍ କରିବାକୁ ପଡ଼ିବ। ତେଣୁକରି ମୁଁ ଘର ପାଖରେ ଥାଇ ସବୁବେଳେ କାନ୍ଦୁଥାଏ। ମୋ ମା ଆସି କହିଲେ, ଛୁଆ ତୁ ଯା, ତୋ ସ୍ୱାମୀଙ୍କର ଟିକେ ସେବା କରିବୁ। ମୁଁ କହିଲି, ପିଲାମାନେ ଅଛନ୍ତି, ମୁଁ କାହିଁ ଯାଇ ତାଙ୍କ ଦୃଶ୍ୟ ମୁଁ ଦେଖିପାରିବିନି। ଡାହାଣ ହାତଟା ସାର୍ କଟା ହେଇଛି, 5 ଥର ଅଟିକି ଯାଇଛନ୍ତି, ଅଷ୍ଟବକ୍ର ସବୁ ଶିର କଟା ହେଇଛି। ତାପରେ ମୁଁ 15 ଦିନ ପରେ ଗଲି। ଯାଇକି ଜଗନ୍ନାଥ, ମୋ ମା କହିଥିଲେ, ଛୁଆ ଜଗନ୍ନାଥ ଫଟୋ ନେଇଯିବୁ, ତାଙ୍କ ମୁଣ୍ଡ ପାଖରେ ଥୋଇଦେବୁ, ଜପା ମାଳିଟେ ନେଇଥିବୁ, ଶ୍ରୀମଧୁସୂଦନ ନାମ କରୁଥିବୁ। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ମାଳ ଟିକେ ନେଇଥାଏ, ତାଙ୍କ କର୍ଣ୍ଣରେ ଶ୍ରୀମଧୁସୂଦନ ନାମ ଜପ କରୁଥାଏ। ତାପରେ 2 4 ଥର 5 ଥର ଡାଇଲୋସିସ୍ ହେଲା ପରେ ଡାକ୍ତର ଆଉ କହିଲେ, ନା, ଆଉ ଡାଇଲୋସିସ୍ କରିବାକୁ ପଡ଼ିବନି, ତାଙ୍କର ପରିସ୍ରାଟା ଠିକ୍ ହେଇଯାଇଛି। ତେଣୁକରି ସେଇ ଜଗନ୍ନାଥ ଆମକୁ ରକ୍ଷା କରିଛନ୍ତି। ସେ ଜଗନ୍ନାଥ ଦ୍ୱାରା ଆମେ ବଞ୍ଚିଛୁ। ସବୁ ମୁହୂର୍ତ୍ତରେ ଜଗନ୍ନାଥ ଆମକୁ ରଖୁଛନ୍ତି। ଜୟ ଜଗନ୍ନାଥ ସାର୍, ଆପଣଙ୍କୁ କୋଟି କୋଟି ଦଣ୍ଡବତ ଆମର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ସମର୍ପଣ ଭାବ ହୁଅନ୍ତୁ, ଦୃଢ଼ ବିଶ୍ୱାସ କରନ୍ତୁ, ସମସ୍ତଙ୍କ କଥା ସେ ବୁଝିବେ। କାଲି ସାର୍ ହଠାତ୍ ପ୍ରୋଗ୍ରାମ ଆସିଲେ, ଆସି ପହଞ୍ଚିଲେ 6ଟା ବେଳକୁ ସାର୍ ଆମର ଦର୍ଶନ ହେଇଗଲା। ସେ ସବୁ ସେ କାଳିଆର ଇଚ୍ଛା, କାଳିଆ ନହେଲେ ଆମେ ଚଳିପାରିବୁନି। ସଦାବେଳେ ମୁଁ ଜଗନ୍ନାଥଙ୍କୁ ଡାକୁଛି, ନମିତା ମାଙ୍କର ଗୁଣୁଗୁଣି ହୋଇ ସବୁବେଳେ ତାଙ୍କ ଗୀତ ଗୁଣୁଗୁଣୁ କରି ଗାଉଛି। ସଦାବେଳେ ମୁଁ ଡାକୁଛି।
ଗୁଣୁ ଗୁଣୁ ନା, ବଡ଼ ଜୋରେ ଗାଉନ।
କହିବି ସାର୍।
କ'ଣ କହିବି ସାର୍? କହିବି ସାର୍ କ'ଣ? ତମେ ସଦାବେଳେ ଘରେ ଗୁଣୁଗୁଣି ଗାଉଛ, ବଡ଼ ପାଟିରେ ଗାଇବ, ସମସ୍ତେ ବି ଶୁଣିବେ ନା। ନାଇଁ, ନମିତା ମ୍ୟାଡ଼ାମ ବଡ଼ ପାଟିରେ ଗାଉଛନ୍ତି, ତମେ ଗୁଣୁଗୁଣେଇ ଗାଉଛ।
ଟିଭି ସାର୍ ସବୁବେଳେ ଚାଲିଛି। ଜୟ ଜଗନ୍ନାଥ ଟିଭି ହେଲା କତରୁ ଆମର ଜାଣିନଥିଲେ, 2 ବର୍ଷ ହେଲାଣି ଜଗନ୍ନାଥ ଟିଭି ସବୁବେଳେ ଆମର ଚାଲେ। ସବୁ ସେଇ ଚ୍ୟାନେଲଟା ସଦାବେଳେ ନାଗି ରୁହେ। ମୋ ସ୍ୱାମୀ ଟିକେ ଯାତ୍ରା ଅଭିନୟ ଆଉ ଇଏ ଟିକେ ସିରିଏଲ ଦେଖିବାକୁ ଚେଷ୍ଟା କରନ୍ତି। ମୁଁ ନାହିଁ, ଯଦି ସେଗୁଡ଼ାକ ଦେଖିବ ଟିଭିର ମୋଟ ଟୋଟାଲ ପଇସା ପଡ଼ିବ ନାହିଁ। ତେଣୁକରି ସାର୍ ସବୁବେଳେ ମୋର ସଦାବେଳେ ଜଗନ୍ନାଥ ଟିଭି ଚାଲିଛି। ଜଗନ୍ନାଥଙ୍କ ଦ୍ୱାରେ ମୁଁ କହୁଛି, ପିଲାମାନଙ୍କୁ ଟିକେ ଭଲରେ ଠାକୁର ରଖନ୍ତୁ, ସମସ୍ତଙ୍କର ଭଲ ରଖନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ନାତି, ନାତୁଣୀ, ତା ବାପା, ଆମେ ଘିନିକି ଆସିଛୁ। ଠାକୁରଙ୍କ ଦର୍ଶନ କଲେ ଭଲରେ ଏକଦମ ବଢ଼ିଆ ଦର୍ଶନ।
ୟା ପୂର୍ବରୁ କେବେ ଆସିଥିଲ?
ସାର୍, ମୁଁ ଆଜି 20 ବର୍ଷ ହେଲାଣି, 20 ଥର ଆସିଲିନି।
20 ବର୍ଷ 20 ଥର, ମନେ ରଖି ହିସାବ ରଖିଛ।
ବେଶୀ ସାର୍ ଆଇଛେ, ବେଶୀ ବେଶୀ ସାର୍ ଆଇଛେ। ସବୁ ବର୍ଷକୁ 2 ଥର 3 ଥର ଆମେ ଆସୁ।
ବର୍ଷକୁ ତ 2 ଥର 3 ଥର, 20 ବର୍ଷ ହେଲାଣି ତ 40 60 ଥର ହେଲାଣି। ଆଉ ଆଉ କାହିଁ 20 ଥର କହିଦେଲ?
ସାର୍ ଶୁଣୁ, ତାଙ୍କ ଦର୍ଶନ ମାନେ ଗଣିବାଟା ତ ଠିକ ନୁହେଁ ନା। ତାଙ୍କୁ ଦର୍ଶନ କଲା ପରେ ସେ ତ
ପଚାରିଲି, ମୁଁ ତ ଗଣିଆ କଥା କହିନି। ମୁଁ କହିଲି ଆ ପୂର୍ବରୁ କେବେ ଆସିଥିଲ? ଆଉ ତମେ ତ କହିଲ 20 ବର୍ଷ ହେଲାଣି, 20।
ଆମେ ସାର୍ ଚାଲାକ ନୁହେଁ, ଉଦାରିଆ ସରଳ ମୂର୍ଖ ଲୋକ।
ମୁଁ ଆବା କହିଲି ସରଳ ନୁହଁ କି? ଆଉ ତମେ ତ ଜଟିଳ ନୁହଁ, ଚାଲାକ ଲୋକ। ଚାଲାକ ଲୋକ ତ ସରଳ ନୁହଁ।
ମୂର୍ଖ ଲୋକ ମୁଁ।
ମୂର୍ଖ ଆଏ, ତମ ଜଗନ୍ନାଥ ଦର୍ଶନ କରିସାରିଲଣି ମାନେ ଆଉ କ'ଣ ମୂର୍ଖ? ଆଜି ଜଗନ୍ନାଥଙ୍କ ପାଖକୁ ଯୋଉମାନେ ମହାପ୍ରଭୁଙ୍କ ଭାବରେ ଅଛନ୍ତି, ବାସ୍ତବରେ ସେଇମାନେ ହିଁ ହେଉଛନ୍ତି ଶିକ୍ଷିତ, ବୁଝିପାରୁଛ?
ସବୁବେଳେ ମୋର ଜଗନ୍ନାଥ, ସବୁବେଳେ ସଦା ସବୁବେଳେ ଜୟ ଜଗନ୍ନାଥ। ଉଠିଲା ବସିବା, ଉଠିବା ବସିବା, ଖାଇବା ଶୋଇବା। ରାତି 4ଟାରୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଟି ଆମ ଘରେ ଅଛନ୍ତି, ସେମାନଙ୍କର ସେବା ଆରତି ସବୁ।
ତମ ଘରେ ସିଏ ଅଛନ୍ତି ନା ତମେ ତାଙ୍କ ଘରେ ଅଛ?
ତାଙ୍କ ଘରେ।
ହେଲା, ଏଥର ତମେ ତାଙ୍କ ଘରେ। ହଁ।
ଗୃହେତେ ପ୍ରଭୁ আমি তোমার গৃহেতে প্রভু আমি করি বাস, আমি হবা হইয়া তোমার নিত্য দাস।
ସବୁଠି ଅଛନ୍ତି। ହଁ। ଆଉ ଏ କ'ଣ କହିବ କହିଲ? ଏ ଧୀରେ ଧୀରେ ସବୁ ବାହାରୁଛି। ଆବା ଚୈତନ୍ୟର କଥା କ'ଣ ଏତେ ଏବେ ଆଉ କ'ଣ ଜାଣିଛ କହିଲ?
ଦିନ ସାର୍ ଗୋଟେ ଖାଲି କହିବି। ଦୀନ ବନ୍ଧୁ ଦୁଃଖ ନାଶ।
ନା, ଇଏ ହବନି। ତମେ ଏଇଲେ ଯେମିତି ଚୈତନ୍ୟ ଚରଣ ଦାସଙ୍କର କଥା କହିଲ, ଆମର ଚୈତନ୍ୟ ମହାପ୍ରଭୁଙ୍କର କଥା, କୃଷ୍ଣଦାସ କବିରାଜଙ୍କ ପଦ କହିଲ, ଏମିତି କ'ଣ ନଦିଆ କ'ଣ ଜାଣିଛ କୁହ।
তোমার গৃহেতে প্রভু, তোমার গৃহেতে প্রভু আমি করি আমি হয়ে দাস। তোমার গৃহেতে প্রভু হয়ে আমি দাস। তোমার সেবাই নিত্য କରୁଥିବି ଆସ। তোমার গৃহেতে প্রভু আমি হয়ে দাস। তোমার নিত্য সেবা করিয়া মারাস। আমার হৃদয়ে সদা গোবিন্দ বিশ্রাম। আমি হয়েছে তোমার ঠাকুর হয়ে আমার। ଜୟ ଜଗନ୍ନାଥ।
କେତେ ବଢ଼ିଆ ଲାଗିଲା ସକାଳୁ ସକାଳୁ ସାଧାରଣତନ୍ତ୍ର ଦିବସରେ। ହଁ, ଏତେ ଇଏ ହେଉଛି କଥା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯା ମା ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ହଁ, ମହାପ୍ରଭୁ ଜୟ ଜଗନ୍ନାଥ। ତୁଳସୀ ଟିକେ ପାଇଦେବା। ସକାଳୁ ଏମିତି ଠିଆ ହେଲେ ଆପେ ଆପେ ଦେଖନ୍ତୁ ମହାପ୍ରଭୁଙ୍କ କୃପା। ତୁଳସୀ ଟିକେ, ଜୟ ଜଗନ୍ନାଥ।
ସାର୍, ନାଁ ମିଲନ ବେହେରା, ନେମାଳ ଘର, କଟକ ନେମାଳ, କିନ୍ତୁ କର୍ମକ୍ଷେତ୍ର ମୁଁ ପାରାଦୀପରେ ରୁହେ।
ନା କ'ଣ? ନାଇଁ, ହଁ, ପୁରା ସିଧା ଠିଆ, ପୁରା ରେଡ଼ି। ନାଁଟି କ'ଣ କହିଲେ?
ମିଲନ ବେହେରା।
मिलन, अरे वाह, हमें आज मिल गए मिलन, आज मिलन हुआ है। ଆଚ୍ଛା, ଘର କୋଉଠି? ନେମାଳ?
ଘର ନେମାଳ, କଟକ ନେମାଳ, ଅଚ୍ୟୁତାନନ୍ଦ ପୀଠରେ।
ଅଚ୍ୟୁତାନନ୍ଦଙ୍କ ପୀଠ ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ପ୍ରଭୁଙ୍କର ତ ପ୍ରତି ମୁହୂର୍ତ୍ତରେ ଅନୁଭୂତି। କାଲି ଯେତେବେଳେ ଆମେ ଆସିବାର ଥିଲା, ମୋ କର୍ମକ୍ଷେତ୍ର ହେଉଛି ପାରାଦୀପ। କାଲି ମୋର ଟ୍ରେନ୍ ଥିଲା 6:30ରେ। ମୁଁ 6ଟା ବାଜିବାକୁ ଥିଲା 10 ମିନିଟ୍ ରୁମ୍ରୁ ବାହାରିଛି। ରୁମ୍ରୁ ବାହାରିବାର 1 କିଲୋମିଟର ଦୂରରେ ମୋ ଗାଡ଼ି ପଙ୍କଚର୍ ହୋଇଗଲା। ଭୋର ଟାଇମ୍, କୁହୁଡ଼ି ଜବର ହେଇଥିଲା, କେହି ନଥିଲେ। କିନ୍ତୁ ମୁଁ ଏହା ଭଗବାନ ଭାବୁଥିଲି, କେମିତି ପୁଣି ଟ୍ରେନ୍ ଆଉ ଅଛି 20 ମିନିଟ୍, କେମିତି ଯିବି, ଷ୍ଟେସନ୍ ଭିଡ଼ ଥିବ, ଆଜି ଛୁଟି ଟାଇମ୍, ବହୁତ ଲୋକ ବି ଯାଉଥିବେ। କିନ୍ତୁ ଭଗବାନଙ୍କ ଏମିତି ଯୋଗ, ଗୋଟେ ଲୋକ ସେଇ ଟାଇମ୍ରେ ବାଇକ୍ରେ ପ୍ରଥମେ ଆଇଲା। ତାକୁ ମୁଁ ହାତ ଦେଖେଇବା କ୍ଷଣି ସେ ରହିଲା। ସେଇଠୁ ମୁଁ ପାଖରେ ଯାଉ କେହି ନଥିଲେ। ସେଇଠୁ ତାପରେ ତାଙ୍କୁ କହିଲି, ଟିକେ ରୁହ, ଆମକୁ ଟିକେ ନେଇ ଷ୍ଟେସନରେ ଛାଡ଼ିଦେବ। ସିଏ କହିଲେ, ନାଇଁ, ଆମେ ତ ଯାଇପାରିବୁନି, ଆମେ କଲିକତା ଯିବୁ। ସେଠୁ ମନ ବ୍ୟାକୁଳ ହେଉଥାଏ, କେମିତି ପ୍ରଭୁଙ୍କ ପାଖରେ ଯାଇପାରିବି କି ନାହିଁ। ସେଠୁ ଭଗବାନ ଦୟାରୁ ସିଏ ସେଠୁ ମୁଁ ପାଖରେ ଜଣଙ୍କ ଘର ଥିଲା, ମୁଁ ବି ଜାଣିନି ଚିହ୍ନିନି। ମୁଁ କହିଲି, ମୁଁ ଏଠି ବାଇକ୍ଟା ରଖିକି ଆସେ। ମୁଁ ମିସେସ୍ ଯିଏ ଆସିଥିଲେ, ମୁଁ କହିଲି, ତୁମେ ଠିଆ ହେଇଥାଅ, ମୁଁ ଆସୁଛି ବାଇକ୍ ରଖିକି। ଯାଉ ସେ ଲୋକ ଆଉ ଜଣକୁ ଆମକୁ ମାଧ୍ୟମରେ ଆମକୁ ଆଣିକି ଛାଡ଼ିଦେଲେ ଷ୍ଟେସନ ପାଖରେ। କିନ୍ତୁ ସେ ଲୋକ ପାରାଦୀପ ଷ୍ଟେସନ ପାଖରେ, ସେଠୁ 2 କିଲୋମିଟର ଥିଲା। କିନ୍ତୁ ଆମ ଗାଡ଼ି ପଙ୍କଚର ହେଇଥିଲା, ଭୋର କୁହୁଡ଼ି ଥିବାରୁ କେହି ନଥିଲେ। ସେଠୁ ଆମକୁ ଭାରି ଡର ଡର ଲାଗୁଥାଏ, କେହି ମିଳିବେ କି ନାହିଁ, ଗାଡ଼ି ମିସ୍ ହେଇଯିବ। ଯାହା ଭଗବାନଙ୍କ ସେତିକି କୃପା ଥିଲା ବୋଲି ମୁଁ ଆସିକି ପ୍ରଭୁଙ୍କ ପାଖରେ ଜଲ୍ଦି ପହଞ୍ଚି ପାଇଲି। ଆଉ ପ୍ରଭୁଙ୍କ ପାଖରେ ତ ପ୍ରତି ମୁହୂର୍ତ୍ତରେ ଅନୁଭୂତି।
ସାର୍, ମୋ ମାଆଙ୍କର ଗୋଟେ ଅନୁଭୂତି ଅଛି, କହିପାରିବି କି ସାର୍? ମାଆଙ୍କ ଅନୁଭୂତି କହିପାରିବି ସାର୍? ମୋ ମା ସବୁବେଳେ ପ୍ରଭୁଙ୍କ ନାମ ବିନା ରହିପାରେନି। ମୋ ମାଆଙ୍କର ଏବେ ଦେହ ବହୁତ ଖରାପ ଥିଲା। ସେ ସବୁବେଳେ ପ୍ରଭୁଙ୍କ ନାମ ହିଁ ନିଏ। ମୋ ମାଆର ଭାରି ଇଚ୍ଛା ଥିଲା ଆସିବାକୁ, କିନ୍ତୁ ଘରର କାର୍ଯ୍ୟ ବ୍ୟସ୍ତତା ଆସିପାରିଲାନି। କିନ୍ତୁ ମୋ ମା ଯେତେବେଳେ ଶରୀର ଅସୁସ୍ଥ ହୋଇଯାଏ, ସେ ମେଡ଼ିସିନ ଖାଇବାକୁ ମନା କରେ। କହିବ ମୁଁ ମେଡ଼ିସିନ ଖାଇବିନି, କହିବ ମୁଁ ପ୍ରଭୁଙ୍କ ନାମ ଧରିଦେଲେ ମୋ ସବୁ ଦେହ ଭଲ ହେଇଯିବ। ସେଇଠୁ ଖାଲି ପ୍ରଭୁଙ୍କ ନାମରେ କହିବ ମୁଁ ନିର୍ମାଲ୍ୟ ତୁଳସୀ ଖାଇଲେ ମୋ ଦେହ ଭଲ ହେଇଯିବ। ମୁଁ କହିବି ଚାଲ ମେଡ଼ିକାଲ ଯିବା କି ମେଡ଼ିସିନ ଖାଇବା, ସେ କହିବ ନା। କିନ୍ତୁ ସଂସାରରେ ମୁଁ ସମସ୍ତଙ୍କୁ କହୁଛି, ମା ବାପାଙ୍କୁ ସ୍ନେହ କଲେ ସବୁ ସଂସାରରେ ପାଇପାରିବେ। ମା ବାପା ହିଁ ସବୁ କିଛି।
ନାଇଁ, କଥା ତ ଠିକ ହେଲା, କିନ୍ତୁ ଗୋଟେ କଥା ହେଉଛି, ମାଆଙ୍କୁ କହିବେ, କହ ମା ତମେ ଭଗବାନଙ୍କୁ ଡାକ, କିନ୍ତୁ ଦେହ ମୁଣ୍ଡ ଅସୁସ୍ଥ ହେଲେ ଔଷଧ ଖାଅ। ଜଗନ୍ନାଥ ତାଙ୍କୁ ଏହା ବୁଝେଇବ, କହିବ ମୁଁ ଯାଇଥିଲି ଅନୁଭୂତିରେ, ମୋତେ ସିଂହଦ୍ୱାରେ ଏଇଆ କହିଲେ, କହିଲେ ଜଗନ୍ନାଥ ବି ଔଷଧ ଖାଆନ୍ତି। ହେଲା।
ମା ତ ଆପଣଙ୍କୁ ବହୁତ, ଆପଣଙ୍କ କଥା ଯେତେବେଳେ ଦେଖନ୍ତି, ଆପଣଙ୍କ ଅନୁଭୂତି, ସେ ଆପଣଙ୍କୁ ପ୍ରଣାମ ବି ବହୁତ କୁହନ୍ତି ଆପଣ।
ମତେ ତ କହିନଥିଲେ ନା, ମୁଁ ଏଇ କାହିଁ କହିଲି। ମନ ଦେଖନ୍ତୁ, ଗୋଟେ ଭଲ ପାଇବାର ଆକର୍ଷଣୀୟ ଥାଏ। ସମସ୍ତେ ଯିଏ ଯେମିତି ମହାପ୍ରଭୁଙ୍କୁ ଦେହ ମୁଣ୍ଡ ଅସୁସ୍ଥ, ମହାପ୍ରଭୁ 15 ଦିନ ବେମାର ପଡ଼ନ୍ତି ନା ନାହିଁ? ମହାପ୍ରଭୁଙ୍କୁ ଜ୍ୱର ହୁଏ, ସ୍ନାନ ପୂର୍ଣ୍ଣିମା ପରେ ଅନବସର ଘରେ ରହନ୍ତି। ମହାପ୍ରଭୁ ପଥି ପାଚନ ଖାଆନ୍ତି। ଯେଉଁ ପଥି ପାଚନ ଖାଆନ୍ତି, ସେ କ'ଣ ହୁଏ ନା ସେଥିରେ ଆୟୁର୍ବେଦିକ ଜଡ଼ିବୁଟି ଏସବୁ ଔଷଧ। ତେଣୁ ମହାପ୍ରଭୁ ଯଦି ଖାଆନ୍ତି ଔଷଧ, ତାହେଲେ ଆମେ କାହିଁ ଔଷଧ ଖାଇବାକୁ ମନା କରିବା? ମାଆଙ୍କୁ କହିବେ ଔଷଧ, ଦେହ ମୁଣ୍ଡ ଅସୁସ୍ଥ ହେଲେ ଔଷଧ ଖାଇବେ, ପ୍ରାଥମିକ ଚିକିତ୍ସାଳୟରେ ଯାଇକି ଚିକିତ୍ସା କରିବେ, ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ, ଏଇଟା ଠିକ୍ ହେଲା।
ମାଙ୍କର ବିଶ୍ୱାସ ପ୍ରଭୁଙ୍କ ଉପରେ ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ ଏତିକି ମୋ ମା ଯେ କୁହେ, କିନ୍ତୁ ପ୍ରଭୁଙ୍କ ମୁଁ କୁହେ ମେଡ଼ିସିନ ଆଣିବାକୁ, କିନ୍ତୁ ମା ମେଡ଼ିସିନ ନ ଖାଇକି ମା କୁହେ ମୁଁ ତୁଳସୀ ଆଉ ନିର୍ମାଲ୍ୟ ଖାଇକି ମୋ ଦେହ ସୁସ୍ଥ ହେଇଯାଉଛି। ତାପରେ
ହେଇଯାଉଛି ଯଦି ଭଲ କଥା, ଆମେ ଆଉ କାହିଁକି ଏତେ ମାନେ ଆଉ ଇଏ କରିବା? ହେଲା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ, ମୋର ବି ବାହାରେ ଜଣେ ସାଙ୍ଗ ଆଜି ଅଛି, ତାଙ୍କ ନାଁ ସନ୍ତୋଷ, ଆଉ ଜଣେ ଜଗନ୍ନାଥ, ସିଏ ବି ଚାହୁଁଥିଲେ ଆସିବାକୁ, ଛୁଟି, ସିଏ ତ ବାହାରେ ଅଛନ୍ତି, ଦୂରରେ, ଆସିପାରିଲେନି। ସେ ଅଛନ୍ତି ଆମର ଗୁଜୁରାଟରେ ଅଛନ୍ତି।
ଗୁଜୁରାଟରେ, ଇଣ୍ଡିଆ ଭିତରେ ଅଛନ୍ତି ତ, ଆମ ଦେଶ ଭିତରେ ଆମ ତିରଙ୍ଗା ହେଉଛି ଫରଫର ହେଇ ସବୁଆଡ଼େ ତ। ଆଉ ବର୍ତ୍ତମାନ ତ ଏବେ ଆଜି କ'ଣ ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ହଁ, ହର ଘର ତିରଙ୍ଗା। ଆଚ୍ଛା ହଉ, ତେବେ ସେମାନଙ୍କୁ କ'ଣ କହିବାକୁ, ସେମାନେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ।
ସମସ୍ତଙ୍କୁ ଏତିକି, ଦେଖନ୍ତୁ, ଏବେ ଜୟ ଜଗନ୍ନାଥ ଚ୍ୟାନେଲ ଏବେ ଆଗରୁ ଓଡ଼ିଆରେ ଦେଉଥିଲା, ଏବେ ବାହାରେ ବି ଯେଉଁମାନେ ହିନ୍ଦୀ ଲୋକ ବି ଅଛନ୍ତି, ହିନ୍ଦୀରେ ବି ଦେଖିପାରିବେ। କାହିଁକିନା ଜୟ ଜଗନ୍ନାଥ ଚ୍ୟାନେଲ ଲାଇଭ୍ ଏବେ ସବୁ ଦେଖାଉଛି। ପ୍ରଭୁଙ୍କର ସକାଳର ଧୂପଠାରୁ ଆରମ୍ଭ କରି ସନ୍ଧ୍ୟାର ପତାକା ଲଗା, ସନ୍ଧ୍ୟାର ପହଡ଼ି ସବୁ ଦେଖାଉଛି। କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା କେବେ ତୁଟାନନ୍ତୁ। ପ୍ରଭୁ ନିଶ୍ଚୟ ଶୁଣିବେ। ଯିଏ ଦୂରରେ ଥାଉ, ଯିଏ ଯେଉଁଠି ଥାଉ, ପ୍ରଭୁ ଯେତେବେଳେ ବି ଡାକିବେ, ପ୍ରଭୁ ଡେରିରେ ଶୁଣନ୍ତୁ ମଧ୍ୟ ପ୍ରଭୁ ଶୁଣିବେ। ପ୍ରଭୁ କାହାକୁ ନିରାଶ କରୁନାହାନ୍ତି। ଆଉ ଆମେ ଭାବିବା ପ୍ରଭୁ ଆମକୁ ଦେଉନାହାନ୍ତି, କାହିଁକି ଦେଇନାହାନ୍ତି, ଏତେ ଲେଟ୍ ହେଲାଣି, ପ୍ରଭୁ ଆମର ବିଶ୍ୱାସ ଛାଡ଼ିବେନି। ତା ପଛରେ ବି କିଛି ରହସ୍ୟ ଥାଏ। ପ୍ରଭୁ ରହସ୍ୟମୟ ଠାକୁର।
ରହସ୍ୟମୟ ଠାକୁରଙ୍କ ରହସ୍ୟ ବୁଝିବାକୁ ଆମେ କିଏ? ତେବେ ଜୟ ଜଗନ୍ନାଥ ଟିଭି ତମେ କେତେବେଳେ କେତେବେଳେ ଦେଖ?
ମୁଁ ପ୍ରଭୁ ପ୍ରତିଦିନ ସକାଳେ ଉଠିବା ମାତ୍ରେ ମୁଁ ମିସେସ୍ ଲଗେଇଦିଏ। ମୁଁ କାହିଁକିନା ମୁଁ ପ୍ରତି ଆଗରୁ ମୁଁ ଯେବେଠୁ ଏ ଚ୍ୟାନେଲ୍ ଆରମ୍ଭ ହେଇଛି, ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖେ। ଆଉ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ବହୁତ ଥର ଆସିକି ବି ଅନୁଭୂତି କହିଛି। କାହିଁକିନା ଯାହା ହଉ ଏ ଚ୍ୟାନେଲ୍ ଯିଏ କରିଛନ୍ତି ନବୀନ ମା, ଆମ ସୀତାରାମ ସାର୍ଙ୍କୁ ଭଗବାନ ତାଙ୍କୁ ସବୁବେଳେ ଦୀର୍ଘାୟୁ କରନ୍ତୁ। ଆଉ ସିଏ ଏମିତି ଆଗକୁ ଆଗକୁ ଭଲ ଭଲ ଆମକୁ ଯେମିତି ହିନ୍ଦୀରେ ଏବେ ଦେଲେ, ବହୁତ ବାହାର ଲୋକ ବି ଦେଖିପାରୁଛନ୍ତି। କିନ୍ତୁ ଏଇଆ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ସମସ୍ତଙ୍କୁ ଜଣାଉଛି, ସମସ୍ତେ ପ୍ରଭୁଙ୍କର କୃପା ପାଇଲେ ସମସ୍ତେ ଆଗକୁ ବଢ଼ିପାରିବେ। ସମସ୍ତେ ପ୍ରଭୁଙ୍କର କୃପା ପାଇଲେ ପ୍ରଭୁ ଆଗକୁ ବଢ଼ିପାରିବେ। ଆଉ ଏଠି ତ ଇଏ ହେଉଛନ୍ତି ମୋ ବାପା ମା, ଜଗନ୍ନାଥ ହେଉଛନ୍ତି ମୋ ବାପା, ମା ହେଉଛନ୍ତି ମୋ ମହାଲକ୍ଷ୍ମୀ। ଆଉ ତାଙ୍କ ଦ୍ୱାରା ମୁଁ କାହାକୁ ସମସ୍ତଙ୍କ ପାଇଁ ଏତିକି ମାଗୁଛି, ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ରଞ୍ଜିତା ପଟ୍ଟନାୟକ, ରାୟଗଡ଼ାରୁ ଆସିଛି।
ରାୟଗଡ଼ା, ରଞ୍ଜିତା ପଟ୍ଟନାୟକ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ମାନେ 2024ରେ ସ୍ୱାମୀ, 2024ରେ ଜୁନ୍ 10ରେ ସ୍ୱାମୀଙ୍କର ଗାଡ଼ି ଥିଲା ଆମର, ଆକ୍ସିଡେଣ୍ଟ ହେଇଗଲେ। ତା ଆଗରୁ ଆମର ଇଏ ଆଣିନଥିଲୁ ଜଗନ୍ନାଥ ଚ୍ୟାନେଲ୍। ତାପରେ ଋଣ ବାକି ବି ହେଇଯାଇଥିଲା। ପୁଅ ବି ସେୟାର ମାର୍କେଟରେ 5 ଲକ୍ଷ ଖେଳିଯାଏ। ସେତେବେଳକୁ ସ୍ୱାମୀ ମଲା ପରେ ଆମ ପାଖରେ କିଛି ନାହିଁ ଧନ ସମ୍ପତ୍ତି। ଆଉ ଜଣେ ଏମିତି ୟୁଟ୍ୟୁବରେ ଏଇସବୁ ଦେଖିକିରି ଅନୁଭୂତି ଦେଖିକିରି ସେଥିରୁ ଜଣେ ମାଉସୀ କହିଲେ ଯେ ଆଉ ରାମଙ୍କର ରାମ ନାମ ଲେଖ, 108 ଜପ କର, ଭାଗବତ ପଢ଼। ଏମିତି ଦେଖିକିରି ଅନୁଭୂତି ମୁଁ ବି ଆଉ କ'ଣ ବର୍ଷେ ପର୍ଯ୍ୟନ୍ତ ଭାଗବତ ପଢ଼ିନଥିଲି, ଅନୁଭୂତି ସହ ରାମ ନାମ ଲେଖିଲି। ଏମିତି ବର୍ଷେ ପର୍ଯ୍ୟନ୍ତ କଲା ପରେ ଯାହା ଯାହା LIC ମିଳିଲା, ଘର ଦ୍ୱାର ବି ବନ୍ଧା ପଡ଼ିଥିଲା, ମୁକୁଳେଇଲୁ। ପୁତ୍ରର ବାହା ହେଇନି, ସେଇ ଚିନ୍ତା ଏକା, ଆଉ କ'ଣ କହିବି। ହଁ, ପୁତ୍ର
ଯୋଉଟା ହେଇନି ତା ଚିନ୍ତା କାହିଁ ବେଶୀ କରୁଛ? ଯିଏ ଯାହା ସବୁ ହେଇଛି, ଏ ସବୁ କାହା କରୁଣାରୁ ହେଇଛି, କାହା କୃପାରୁ ହେଇଛି?
ସ୍ୱାମୀର ଦେଢ଼ ଭଗବାନଙ୍କ ଯୋଗୁଁ ହେଇଛି।
ମହାପ୍ରଭୁ ଏସବୁ କରିଛନ୍ତି ସୁବିଧା।
ଓଡ଼ିଶାର ଭଉଣୀ ବୁବୁ ମା ବୋଲି କହିଲେ ଯେ ଆଉ ଏଇ ଚ୍ୟାନେଲ୍ ବି ଆମକୁ ନଥିଲା, ଏଇ ଚ୍ୟାନେଲ୍ ଆଣ, ସବୁ ପ୍ରବଚନ ହେଉଛି, ଅନୁଭୂତି ହେଉଛି, ସେସବୁ ଦେଖିକିରି ଟିକେ ଚେଞ୍ଜ ହେବ। ସେସବୁ କଲେ ସ୍ୱାମୀ ଦେଢ଼ ବର୍ଷ ହେଲା ମରିଗଲା। ଆଉ କ'ଣ ଛାତିକି ପଥର ଯେମିତିକି ବସୁଧିଆ ଫାଟିଗଲା ସେମିତି କାରବାର ଥିଲା। ଋଣ ବାକି, ପୁଅ ବି ପୁରା ସେୟାର ମାର୍କେଟ 5 ଲକ୍ଷ ଟଙ୍କା ଖେଳି ଦେଇଥିଲା। ସେମିତି ବହୁତ ଅସୁବିଧାରେ ଥିଲୁ। ଆଉ ଯିଏ ଯାହା ଏବେ ପୁଅ ବାହା ହେଇନି, ବ୍ୟାଙ୍କରେ ବି ଯେଉଁ 2 ଲକ୍ଷ ଟଙ୍କା, ଆଉ ଡ୍ରାଇଭର ମହାଶୟଙ୍କର କିଛି ମିଳିଲାନି। ଏମିତି ବହୁତ ଅସୁବିଧାରେ ଥିଲୁ। ଏବେ ଭଗବାନ ଡାକି ଡାକି ସବୁ ରାମ ନାମ ଲେଖିଲି, ଜପ କରୁଛି, ଏମିତି ସବୁ ଚାଲିଛି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କ'ଣ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କର ନାମ ନିଅନ୍ତୁ, ଅନୁଭୂତି ଯାହା ବି କହିଲେ ଭଗବାନ ସମସ୍ତଙ୍କର ଉଦ୍ଧାର କରିବେ। ଆସନ୍ତୁ ସମସ୍ତେ ଅନୁଭୂତି କହିବାକୁ। ଆଉ
ତମେ ଦେଖ ଜୟ ଜଗନ୍ନାଥ ଟିଭି।
ହଁ ସାର୍, ପୁରା ସକାଳେ ଧୂପ ଆଳତି, ଅନୁଭୂତି, ମଧ୍ୟାହ୍ନ ଆରତି, ଦ୍ୱିପହର ସନ୍ଧ୍ୟାର ଆଳତି, ଏସବୁ ଦେଖେ ପ୍ରାୟ। କ'ଣ ଆପଣ ପାଞ୍ଚ ତିନି ଜଣଙ୍କର ପାଞ୍ଚ ସେପଟେ ଚିହ୍ନିଲେ, ପ୍ରବକ୍ତାମାନଙ୍କର ପ୍ରବଚକମାନଙ୍କ ପ୍ରବଚନ ଶୁଣେ, ଶୁଣି ଶୁଣିକି ଶିଖିବାକୁ ମିଳେ। ଆଉ ଆମେ ତ କିଛି ଜାଣିନଥିଲୁ। ଆଉ ହଁ,
ୟା ପୂର୍ବରୁ କେବେ ଆସିଥିଲ?
ତା ପୂର୍ବରୁ ଆମ ସ୍ୱାମୀଙ୍କର ଇଏ ବେଳେ, ମାନେ ଇଏ କରିବାକୁ ବର୍ଷକ ପରେ, ସେତେବେଳେ ଆମ ଚ୍ୟାନେଲ୍ ନଥିଲା। 6 ମାସ ପରେ ଜୁନ୍ ଆସିଥିଲୁ, ଜୁନ୍ରେ ଆସିଥିଲୁ, ଜୁଲାଇରେ ଆସିଥିଲୁ, ଜୁନ୍ ପରେ ବର୍ଷିକା ପରେ ଜୁଲାଇରେ ଆସିଥିଲୁ। ଜୁଲାଇରେ ଆସିଥିଲୁ, 6 ମାସ ହେଇଗଲା। ତାପରେ ଏବେ ଏତେ ଜୋର ଗରମ ଥିଲା ଯେ ମୁଁ କହିଲି, ବିଶ୍ୱାସ କରି ମୁଁ ପୁରା ଗୋଡ଼ ବଥା, ଛିଡ଼ା ହେଇପାରୁନି, ବିରକ୍ତ ହେଇକରି କହିଦେଇଥିଲି ଭଗବାନଙ୍କୁ, ମୁଁ ଆଉ ଆସିପାରିବିନି, ମୁଁ ଆସିବିନି ବୋଲେ ମନ ବିରକ୍ତରେ କହିଥିଲି। ତାପରେ ସିଏ ଏକା ଟାଣିଲେ, ପୁଅ କହିଲେ, ଏବେ ପୁଅ କହିଲା ଶନିବାର ରବିବାର ଛୁଟି ଅଛି, ଚାଲ ଯିବା। ସେମିତିରେ ପ୍ରଭୁ ଟାଣିଲେ, ଆମେ ଆସିଲୁ। ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ନାଇଁ, ଟିକେ ଆମର ଇଏ ଟିକେ ଛାଡ଼ି ଦିଅନ୍ତୁ, ଅତିଥି ଆମର। ସାର୍ ଟିକେ ରହିଯାଆନ୍ତୁ, ଆମର ଅତିଥି ये हमारे मेहमान हैं, यहाँ पे दूर से आए हैं, ठीक है ना?
ନାଇଁ, ଦୂରରୁ ଆସିନି, ଆମ ଘର ହେଉଛି ଓଡ଼ିଶା।
जरा सी हाँ। ତାହେଲେ ମୁଁ ତମକୁ ନେବିନି। ତମେ ହିନ୍ଦୀ ଲୋକ ଭଳିଆ ଦେଖାଗଲ, ମୁଁ ତମକୁ ହିନ୍ଦୀ ହଁ,
ଭାବୁଛନ୍ତି। ସମସ୍ତେ ସେଇଆ ଭାବୁଛନ୍ତି ବାହାରୁ ଆସିଛି ବୋଲି। ଘର ହେଉଛି ଅନୁଗୁଳ, ପାଣିଗୋଳା ଗାଁ।
ତମ ଘର ଅନୁଗୁଳ? ତମେ ରହୁଛ କୋଉଠି?
ରହୁଛି ଏବେ ତ ଜବ୍ ଚାଲିଛି ଇନ୍ଦୋରରେ।
କଥା ଏଇଠି ରହିଲା କଥା, ଇନ୍ଦୋର ପାଣି ସିଆଡ଼େ ଦେଖ, ଇନ୍ଦୋର ପାଣି ପବନ ବାଜିଛି। ମତେ ଲାଗିଲା ଇଏ ଦୂରରୁ ଆସିଛନ୍ତି ଆମ ମେହମାନ, ଇଏ ତାଙ୍କୁ ଛାଡ଼ିଦିଅ, ଯିବେ ଆଉ, କାରଣ ଆମେ ଟିକେ ବାହାର ଅତିଥିମାନଙ୍କୁ ଆମେ ସତ୍କାର କରିବା। ଚାଲ, ତମେ ଇନ୍ଦୋରବାସୀ ହେଇଗଲ, ହେଲା।
ଇନ୍ଦୋରବାସୀ ହେଇଗଲେ ବି ହୃଦୟରେ ସବୁବେଳେ ଜଗନ୍ନାଥ ରହିବେ।
ସିଆଡ଼େ ଦେଖ ଯେ କ'ଣ ହେଇଛି କହିଲ, ବ୍ୟାଚଲର ଅଛ ନା ଘର ସଂସାର କରୁଛ?
ଘର ସଂସାର ହେଇସାରିଛି।
ଓଡ଼ିଶାରେ ନା ଇନ୍ଦୋରରେ?
ନାଇଁ, ବୋହୂ ମାନେ ୱାଇଫ୍ ଯିଏ ସେ ଓଡ଼ିଶାରୁ, ଜଗତସିଂହପୁର ଘର।
ବୋହୂ ବାପ ଘର ଜଗତସିଂହପୁର। ଯା ହଉ ହଉ, ତମ ନାଁ କ'ଣ କହିଲ? ବଢ଼ିଆ ନାଁ ଟିକେ।
ସାଗର ଧର।
ସାଗର ଧଳ ଧର, ଇଆଡ଼େ ସାଗର ଧର ରହୁଛନ୍ତି ଇନ୍ଦୋର। ଆଚ୍ଛା ହଉ, ତେବେ ଇନ୍ଦୋରରେ କେତେ ବର୍ଷ ହେଲା ରହିଲେଣି?
ଇନ୍ଦୋରରେ ପାଖାପାଖି 2 ବର୍ଷ ହେଲା ରହିସାରିଲେଣି।
2 ବର୍ଷ ହେଲା। ହଁ, ଠିକ ଠାକ ଜବ୍ ପୁରା ସାଟିସ୍ଫାଏ ତ?
ହଁ, ତା ଆଗରୁ 5 ବର୍ଷ ମୁଁ ଦିଲ୍ଲୀ, ତା ଆଗରେ 5 ବର୍ଷ ମୁଁ ଦିଲ୍ଲୀରେ ରହୁଥିଲି, ସେଠି ଜବ୍ କରିଛି। ତା ପୂର୍ବରୁ 2 ବର୍ଷ କାଲକାଟାରେ ଥିଲି, ସେଠି ଜବ୍ କରୁଥିଲି।
ତମେ ଓଡ଼ିଶାରେ କେତେବେଳେ ରହୁଥିଲ?
ଓଡ଼ିଶାରେ ମେଟ୍ରୋ ଷ୍ଟାର୍ଟ ହେଲେ ମୁଁ ଆସିଯିବୁ ସାଙ୍ଗେ ସାଙ୍ଗେ।
ତାହେଲେ ଇଏ ଭଲ କଥା। ସେଇଥିପାଇଁ ମୋର ଗୋଟେ କାହିଁ ମାନେ ସନ୍ଦେହଟା ହେଇଗଲା, ବାହାରୁ ଆସିଛନ୍ତି ଅତିଥି, ଏଇଥିପାଇଁ ଏତେ ଗୋଟେ ଅଛି ବୋଲି ହେଲା ନା ଆଉ। ଆଚ୍ଛା ହଉ, ତେବେ ଯାହା ବି ହଉ, ପୁଣି ଦିଲ୍ଲୀରେ 5 ବର୍ଷ କୋଉ ଜାଗାରେ?
ଦିଲ୍ଲୀରେ ହଜଖାସ ପାଖରେ କଟୁଆରେ ସରାଇ ଥିଲା, ସେଇ କଟୁଆରେ ସରାଇରେ ରହୁଥିଲୁ, ସେଇଠି ରହିକି ଜବ୍ ଚାଲିଥିଲା। ସେଇଠି ଦିଲ୍ଲୀ ମେଟ୍ରୋରେ ପ୍ରୋଜେକ୍ଟ ବେସିସ୍ରେ ଆମେ କାମ କରୁଥିଲୁ। ଆଉ ଏବେ ବି ଇନ୍ଦୋରରେ ପ୍ରୋଜେକ୍ଟ ବେସିସ୍ରେ ହିଁ ଆମେ କାମ କରୁଛୁ ଇନ୍ଦୋର ମେଟ୍ରୋର।
ତାହେଲେ ଭୁବନେଶ୍ୱର ମେଟ୍ରୋ ହେଇଗଲେ ପଳେଇ ଆସିବ।
ଭୁବନେଶ୍ୱର ମେଟ୍ରୋ ହେଲେ ପଳେଇ ଆସିବୁ। ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ, ଯଥାଶୀଘ୍ର ଆଶୀର୍ବାଦ କଲେ ବହୁତ ଜଲ୍ଦି ପଳେଇ ଆସିବୁ ଭୁବନେଶ୍ୱର।
କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ, ଗୋଟେ ଅନୁଭୂତି କହିଲ।
ଅନୁଭୂତି ତ ବହୁତ ଅଛି। ତା ଭିତରେ ସବୁ ମୋର ବନ୍ଧୁ, ସବୁ ମୋର ସାଙ୍ଗ ଗୋଷ୍ଠୀ। ଅନୁଭୂତି ରହିଛି 2018 ମସିହା ଆମର, ନାଇଁ 2018 ନାଇଁ, 2019 ମସିହା ଜାନୁଆରୀ 4 ତାରିଖ ଆମର, ଆମେ ଗୁଡ଼ଗାଁରୁ ଫେରୁଥିଲୁ ରାତିରେ 2 ଜଣ ସାଙ୍ଗ।
ଚିକି ଆଉ ପଲ୍ଲବ ଆଉ ମୁଁ ତିନି ଜଣ ଫେରୁଥିଲୁ। ଲେଟ୍ ନାଇଟ୍ ହେଇଯାଇଥିଲା, ଶୀତ ଦିନ ଥିଲା, ଜାନୁଆରୀ 4। ଫେରିଲା ବେଳକୁ ନଏଡ଼ା ପାଖରେ ଏକ୍ସପ୍ରେସ୍ we ପାଖରେ ଫଗ୍ ଅଧିକ ହେଇଯାଇଥିଲା, ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଗଲା।
ଗୁଡ଼ଗାଁରୁ ଫେରିଲେ ତ ନଇଡ଼ା ଆସିବା କିଛି ଆବଶ୍ୟକ ନଥିଲା, ଧୋଲା କୁଆଁ ହେଇକି ଆସିଥାନ୍ତ। ଆଉ ନଇଡ଼ା କାହିଁ ଆସୁଥିଲ?
ନାଇଁ, ନଏଡ଼ାରେ ଘର ଥିଲା।
ନଇଡ଼ାରେ ଘର ଥିଲା, ଗୁଡ଼ଗାଁରୁ ଆସୁଥିଲ। ନଇଡ଼ା କେତେ ସେକ୍ଟର?
ନଏଡ଼ା ସେକ୍ଟର 132 ପାଖାପାଖି।
132, ଆଚ୍ଛା।
ସେଇଠି ଘର ଥିଲା। ରାତି ପାଖାପାଖି 3:30 ବେଳେ ଫଗ୍ ବହୁତ ହେଇଯାଇଥିଲା, ସ୍ମଗ୍ ସେଇ ଏରିଆରେ। ତ ସାଇଡ଼୍ରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଥିଲା, ସେଇଟା ଦେଖା ନଥିଲା। ଗାଡ଼ି ଟିକେ ସ୍ପିଡ଼ ଥିଲା, କ'ଣ ପାଇଁ ନା ଏକ୍ସପ୍ରେସ୍ we ଥିଲା। ତ ଗାଡ଼ି 120ରେ ଦେଖାଯାଇନଥିଲା। ଯେତେବେଳେ ସଡନଲି ଫଗ୍ କଟିକି ଆସିଲା, ଗାଡ଼ି ବ୍ରେକ୍ ମାରିକି ସେ ସ୍କିଡ୍ ମାରିଲା। ସ୍କିଡ୍ ମାରିଲା ପରେ ସେ ଗାଡ଼ି କାନ୍ଥରେ ବାଡ଼େଇ ହେଇକି ଗାଡ଼ି 2 ରାଉଣ୍ଡ ବୁଲି ପଡ଼ିଲା, 360 360। ସେ 360 ଆକ୍ସିଡେଣ୍ଟରେ ବାଜିକି ଯେତେବେଳେ ବାଜିଲା, ପାଟିରୁ ଫାଷ୍ଟ ବାହାରିଲା ଜୟ ଜଗନ୍ନାଥ, ପ୍ରଭୁ ରକ୍ଷା କର। ବାକି ଗାଡ଼ି ବାଜିକି 360 2
ମେଟ୍ରୋଟା ଇଆଡ଼େ ବୁଲାଅନି, ମେଟ୍ରୋ ସିଧା ନିଅ।
ମେଟ୍ରୋ ସିଧା, ହଉ ଠିକ୍ ଅଛି। ତାପରେ ଗାଡ଼ି ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ିର ଅବସ୍ଥା ଦେଖିଲେ ସମସ୍ତେ କହୁଥିଲେ, ଭାଇ ବଞ୍ଚିଗଲ ନା? ହଁ ନା, ଦେଖିକି ଗାଡ଼ି ଅବସ୍ଥା ଦେଖି ଲାଗୁନି ତ ବଞ୍ଚିଲା ଭଳିଆ। ନା ନାଇଁ, ବହୁତ ବଞ୍ଚିଗଲୁ। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲୁ। ତିନି ଜଣ ବସିଥିଲୁ, ମୁଁ ପଛ ସିଟ୍ରେ ବସିଥିଲି, ସାମ୍ନା ସିଟ୍ରେ ଦୁଇ ସାଙ୍ଗ ବସିଥିଲେ। ତିନି ଜଣ ଯାକ କାହାର କିଛି ବି ଦାଗଟେ ବାଜିନି, ତିନି ଜଣ ଯାକର ବିନା ଦାଗରେ ବାହାରିଗଲୁ।
ମହାପ୍ରଭୁଙ୍କର ଦୟା। ଆଉ ମହାପ୍ରଭୁ ଦେଖିଲେ ପିଲା ଗୁଡ଼ାକ ଏତେ ବାଟରୁ ଆସିଛନ୍ତି, ଏଠି କାମ ଧନ୍ଦା କରୁଛନ୍ତି। କେବେର ଘଟଣା ଥିଲା?
ଏଇଟା 2019 ଜାନୁଆରୀ 4 ତାରିଖ।
ଏକୁଟିଆ ଥିଲ ସେତେବେଳେ?
ହଁ, ସେତେବେଳେ ବାହାଘର ହେଇନଥିଲା।
ଆଉ ରକ୍ଷା ହେଇଛି, ଏକୁଟିଆ ଥିଲେ, ମହାପ୍ରଭୁ ଦେଖିଲେ। ହଁ, ହଉ, ଯାହା ହଉ, ତାହେଲେ ବିରାଟ ବଡ଼ ଦୁର୍ଘଟଣାରୁ ମହାପ୍ରଭୁ ରକ୍ଷା କରିଦେଲେ। ଆଁ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି କି ଜଗନ୍ନାଥ ପ୍ରତି ଭକ୍ତି ଓ ମନୋଭାବ ଓ ବିଶ୍ୱାସ ଏଇଟା ନିଶ୍ଚୟ ରଖିଥାନ୍ତୁ। ନିଜ ଦେଶ ପାଇଁ ସଦାବେଳେ ଭକ୍ତିମୟ ହେଇ ଆଗକୁ ଦେଶ ପାଇଁ କିଛି କରିବା ପାଇଁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଜୟ ଜଗନ୍ନାଥ ଟିଭିକୁ ଯେମିତି ହେଲେ ବି ଦେଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି କି ଯେମିତି ହେଲେ ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭି ବିଷୟରେ ମୋ ଜଣା ନଥିଲା। ଏଇ ରିସେଣ୍ଟ ୱାନ୍ ଇୟର୍ ହେଲାଣି ମୁଁ ଜାଣିଛି। କ'ଣ ପାଇଁ ନା ଘରୁ ଇନ୍ଦୋର ଆସିଲା ପରେ ବାପା ମା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲେ, ସେତେବେଳେ ଏୟାରଟେଲ୍ ଟିଭି ଆମର ଲାଗିଥିଲା। ସେ କହିଲେ ଜୟ ଜଗନ୍ନାଥ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବୁ। ମୁଁ କହିଲି ସେ କ'ଣ ଅଛି ସେମିତି ଚ୍ୟାନେଲ୍? ସେ କହିଲେ ହଁ ଅଛି। ମୁଁ କହିଲି ହଉ। ସେଦିନରୁ ସବସ୍କ୍ରିପସନ୍ ଲଗା ହେଇଛି। ବାପା ମା ଚାଲିଗଲେ। ସକାଳେ ସବୁବେଳେ ଝିଅ ହେଇଛି, ଏବେ ଜଷ୍ଟ 6 ମାସ ହେଲାଣି ଝିଅ ହେଇଛି। ତ ସକାଳେ ଝିଅ ଉଠିଲା ପରେ ଜୟ ଜଗନ୍ନାଥ ଟିଭି ଲଗେଇ ଦେଇକି ଆମେ ଆମର, ମୁଁ ଅଫିସ୍ ପଳେଇଯାଏ, ୱାଇଫ୍ ତାର କାମରେ ବ୍ୟସ୍ତ ହେଇଯାଏ। ଟିଭି ସାମ୍ନାରେ ଜୟ ଜଗନ୍ନାଥ ଲଗା ହେଇକି ସେଠି ତାର ଟିଭିକୁ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥାଏ, କାଳିଆକୁ ଦେଖେ, ଭଜନ ଯେତେବେଳେ ବାଜେ ସିଏ ଦେଖେ। ତାକୁ ଦେଖିଲେ ଆମେ ତ କମ୍ ସେ କମ୍ ଓଡ଼ିଆରେ ଏତେ କଥା ହେଇପାରୁନି, କମ୍ ସେ କମ୍ ସେଇଟା ଦେଖିଲେ ଓଡ଼ିଆ ସେ ଜଲ୍ଦି ଜଲ୍ଦି ଶିଖିଯିବ। ସେଇଆ ଭାବିକି ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ଇଏ ଗୋଟେ ବାଟ ମିଳିଲା, ଆମେ ଓଡ଼ିଆରେ ବେଶୀ ସମୟ କଥା ହେଇପାରୁନେ, ଓଡ଼ିଆ ଶିଖିଯିବେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖ, କିଛି ଓଡ଼ିଆ ସାଙ୍ଗମାନେ ବେଶୀ ଅଛନ୍ତି ନା ହିନ୍ଦୀ ସାଙ୍ଗମାନେ ଅଛନ୍ତି?
ଓଡ଼ିଆ ସାଙ୍ଗମାନେ ବି ଅଛନ୍ତି, ଓଡ଼ିଶା ସାଙ୍ଗମାନେ ସେଠି ବହୁତ କମ୍ ଅଛନ୍ତି। ବାକି ସବୁ ତ କଲିଗ ମାନେ ଯେତେମାନେ ଯେଉଁମାନେ ଆମ ସହିତ କାମ କରୁଛନ୍ତି ସେମାନେ ଅଛନ୍ତି।
ଏବେ ଜୟ ଜଗନ୍ନାଥ ଟିଭି ହିନ୍ଦୀ ଆସିଗଲାଣି?
ରିସେଣ୍ଟଲି ଗୋଟେ ୱିକ୍ ହେଲାଣି। ବାକି ସହକାର ଯେତେମାନେ ଆପଣ ଇଣ୍ଟରଭ୍ୟୁ ନିଅନ୍ତି, କୁହନ୍ତି ନିଜ ନିଜର ସେଇ ଟାଇମ୍ରେ ବି ଯେଉଁମାନେ ନନ୍ ଓଡ଼ିଆ ଷ୍ଟାଫ୍ ବି ଥାଆନ୍ତି ସେମାନଙ୍କୁ ବି ଜଣାନ୍ତି। ତ ମୁଁ ବି ଗଲେ ମୁଁ ବି କହିବି କି ସେ ଜୟ ଜଗନ୍ନାଥ ଟିଭିର ହିନ୍ଦୀ ଭର୍ସନକୁ ସମସ୍ତେ ଦେଖନ୍ତୁ ବୋଲି।
ନାଇଁ, କୁହାକୁହି ନାହିଁ, ସିଧା ଏକ ତ ସବସ୍କ୍ରାଇବ୍ କରିଦେଇଥିବ ଓଡ଼ିଆ ହିନ୍ଦୀ ଦୁଇଟା ଯାକ, ସିଧା ସେୟାର କରିଦିଅ। ଯିଏ ଦେଖୁଛି ଦେଖୁ, ଦ୍ୱାର ପିଟା ପତାକା ଲାଗି ବହୁତ ବଢ଼ିଆ। ମହାପ୍ରଭୁଙ୍କ ଆଖି ତ ନଜର ପଡ଼ିଯିବ ନା।
ନାଇଁ, ଠିକ କଥା, ଠିକ କଥା।
10 ଜଣଙ୍କ ଭିତରୁ ଜଣେ ବି ଦେଖନ୍ତୁ, ଆଉ ଅଧା ପୁଣ୍ୟ ଆମର, କାହିଁ ଛାଡ଼ିବ?
ନିଶ୍ଚୟ ନିଶ୍ଚୟ। ଆଉ
ଆଚ୍ଛା, ତାହେଲେ ଘର ଓଡ଼ିଶାର ଅନୁଗୁଳ ନାଇଁ?
ଅନୁଗୁଳ ପାଣିଗୋଳା ଗାଁ।
ପାଣିଗୋଳା ଗାଁ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ, ଗଡ୍ ବ୍ଲେସ୍। ସ୍ୱାଗତ କରିବା, ଦେଖିବା। ହଁ, ଆସନ୍ତୁ ଆସନ୍ତୁ ମଉସା। ମୁଁ ଆପଣଙ୍କୁ ରଖିଦେଇଥିଲି, ତାଙ୍କୁ ବାହାର ହିନ୍ଦୀ ଲୋକ ଭାବିକି ସେଇଟା ଆମ ଅତିଥି ବୋଲି ଭାବି ଦେଖିଦେଲା ବେଳକୁ ମାନେ ଆଡ଼ୁ। ଆଚ୍ଛା, ହଉ, କ'ଣ ନା ଆଜ୍ଞା?
ଆମର ରାମ ରାଉଳ।
ରାମ ରାଉଳ, ବଢ଼ିଆ ନାଁଟିଏ।
କୋରାପୁଟ ଜିଲ୍ଲା।
କୋରାପୁଟରୁ?
ଜୟପୁର ଫାମ୍ପୁଣି।
ଜୟପୁର ଖଣ୍ଟୁଣି। ଆଚ୍ଛା, ଜୟପୁର। କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁମତି ବୋଲେ ଟିଭି ସବୁ ଦେଖୁ, ଟିଭି ସଦାବେଳେ ଦେଖୁଛୁ।
ଆଉ ଆମର ଶାଶୁ ଅଁଳା ନବମୀରେ ହଜିଗଲା। 3 ଦିନ ଭିତରେ କାଦ ଭିତରେ ପାଣି, କାଦ ଭିତରେ ପାଣି ଭିତରେ ବାହାରିଲା। 3 ଦିନ ଭିତରେ ବାହାରିଲା ଜୀବନରେ।
କ'ଣ?
ଆମର ଶାଶୁ ହଜିଗଲା ବାଉଡ଼ିଟା।
କେବେ କେବେ କେବେ?
ଅଁଳା ନବମୀରେ ଦିନେ।
ବର୍ଷ? ଏଇ ବର୍ଷ?
ଏଇ ବର୍ଷ ଅଁଳା ନବମୀରେ।
ତମ ଶାଶୁ ଅଛନ୍ତି?
ହଁ, ଅଛି। 80 ବର୍ଷ ହେଇଗଲାଣି।
80। ଆଚ୍ଛା, ତାପରେ?
3 ଦିନ ଉତାରୁ କାଦ ପାଣିରେ ଧାନ ଉପୁଡ଼ିକିରି ଗଦା କରିଥିଲା। ଗଦା କରି ଦେଖିଲା ଗୋଟେ ଲୋକ ଦେଖିକି ଆଉ କହିଲା, କାଢ଼ିକି ଆଣିଲୁ, ଭଲ ଅଛି।
ଭଲ ଅଛି। ସେ କାଳର ମା।
ହଁ।
ଆଚ୍ଛା, ହଉ, କଣ ସମସ୍ତଙ୍କୁ କହିବ?
ଜଗନ୍ନାଥ ଦୟା କରି ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖୁତୁ ସଦାବେଳେ। ଆମେ ଟିଭି ହେଲେ ଫୁଲ ଦିନ ରାତି ଦେଖୁଛୁ। ଆଉ କିସ ଆଉ ଦେଖିବ, ଜଗନ୍ନାଥ ଇଏ କରିବ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ଯାଅ ବାବା, ଯାଅ, ଜୟ ଜଗନ୍ନାଥ। ସ୍ୱାଗତ କରିବା। ଦେଖି ଆସନ୍ତୁ। ହଁ, ଆସୁନାହାନ୍ତି, ଆସ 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 ଆସ। ହଁ, ଜଣେ ଜଣେ ଆସୁନ। ହଁ, ମୁଁ ଟିକେ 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 ବୁଲିଯାଏ। ନାଇଁ, ରହିତ, ଯାଜପୁର ଆମେ ଏଇନା ଯିବୁନି। ଆମେ ଏଇନା ସିଂହଦ୍ୱାର, ଆମେ ସିଂହଦ୍ୱାର ଅଛେ, ସିଂହଦ୍ୱାର ଆଗ ରହିବା। ଆଚ୍ଛା, ହଉ, ଏଥର ନାଁ କୁହ।
ମୋ ନାଁ ଶ୍ରୀନିବାସ ମହାପାତ୍ର।
ଶ୍ରୀନିବାସ ମହାପାତ୍ର। ନାଇଁ, ମୁଁ କ'ଣ ଏଠି ନାଇଁ, ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ମହାପାତ୍ରେ ଏଠି ପୁରୁଣା କାଳିଆ ମହାପାତ୍ରେ। ବୟସ କେତେ ହେଲା?
ବୟସ ହେଲାଣି 71।
71 ନା?
ସୁଗାର ଜୋର, ଇଏ ଜୋର। ମୁଁ ଆଉ ସେଇ ରୋଗ ପାଇଁ ବାବାଙ୍କ କତିକି ଆସି, ଜଗନ୍ନାଥଙ୍କ କତିକି ଆସି, ମୋ ଦୁଃଖ ଶୁଣିବେ, ମୋତେ ଟିକେ ଆରୋଗ୍ୟ କରିଦେବେ। ମୋର ଆଉ କିଛି କଥା ନାହିଁ। ତା ଭିତରେ ମୋର ଗୋଟେ ସାନ ପୁଅ ଅଛି, ଆମ ଘର ପରିବାରରେ ସେ ମିଶୁନେଇ।
ତମ ଘର କୋଉଠି? ଘର କୋଉଟା?
ମତାବାଜ ମାଳାନ୍ତପୁର, ଯାଜପୁର ଟାଉନ ପାଖରେ।
ଯାଜପୁର। ଆଚ୍ଛା, ମତେ ଗୋଟେ କଥା କୁହ, ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆସିଥିଲି ବହୁତ ଦିନ ତଳେ, ହେଇଗଲାଣି ପ୍ରାୟ 15-20 ବର୍ଷ।
15-20 ବର୍ଷ ତଳେ। ଏବେ ଦେହ କାହିଁ ଖରାପ ହେଲା ଜାଣିଛ?
ହଁ, ମୁଁ ବୁଝିପାରୁଛି। ପଡ଼ିଗଲି, ପଡ଼ିକି 12-13 ମାସ ହେଇଗଲାଣି ମୁଁ ଭୋଗୁଛି, ଆଉ ଚାଲିପାରୁନି, କୋଲେଇ।
12-13 ମାସ ହେଲା ଦେହ ଖରାପ କଲେ, ଦେହ ଖରାପ କଲେ ବୋଲି ତମେ ତାଙ୍କ ପାଖକୁ ଆସିଲ, ନହେଲେ ତ ବି ଆଉ 25 ବର୍ଷ।
ମୁଁ ଜଗନ୍ନାଥ ହେଲାଣି ସବୁବେଳେ ଦେଖୁଛି। ଆଉ ଦଶ ହଁ, ଦଶ ଅବତାର ସବୁଥିରେ ସକାଳେ ସନ୍ଧ୍ୟାବେଳେ ବୋଲୁଛି। ଆଉ ମୋତେ ଜଗନ୍ନାଥ ଈଶ୍ୱର ଇଏ ଯୋଉ ଆଖି କେମିତି ଦେଖା ହଉ, ସୁଗାର ଯୋଉ ଭଲ ହେଇଯାଉ କେମିତି।
ଶୁଣ ଶୁଣ ଶୁଣ, ବୟସ ବେଶୀ ହେଇନି, ତମେ ମନ ଭିତରେ ଦୁର୍ବଳ ନାହଁ ତ?
ନା, ମନ ଦୁର୍ବଳ ନା।
ମନ ଭିତରେ
ମନ ଦୁର୍ବଳ ଥିଲେ ମୁଁ ଏମିତି କାହିଁ ମୁଁ ଛୋଟେଇ ଛୋଟେଇ ଆସିଥାନ୍ତି?
ମନ ଭିତରେ ମଜବୁତ।
ଏତିକି ହେଲେ ମୁଁ ଗୀତା ଭାଗବତ ପଢ଼ିପାରିବି କି ଇଏ କରିବି, ଆଖି ଭଲ ହବ।
ମତେ ଗୋଟେ କଥା କହିଲେ, ଜୀବନ କାଳ ଭିତରେ ସବୁଠୁ ଆଏ ତ ଶୁଣ ଶୁଣ ଶୁଣ, ଏ ବୟସରେ ଏତେ ଚଞ୍ଚଳ କାହିଁ ହଉଛ? ଟିକେ ଧୀର ସ୍ଥିର ରଖୁନ। ମତେ ଗୋଟେ କଥା କୁହ, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଅନୁଭୂତି ମୋର କିଛି ନାହିଁ, ସବୁଠୁ ଯାହା
କିଛି ନାହିଁ, କିଛି ନାହିଁ। କ'ଣ ଆଗେ ମୁଁ ଆମେ କ'ଣ କହୁଛୁ ଅସୁବିଧାରେ ପଡ଼ ବୋଲି ନା କ'ଣ? ଆଉ ତମେ ଖୁସିରେ, ତମେ ଜାଣିଛ ଜଗନ୍ନାଥ ମହାପ୍ରଭୁ, ତମେ ଖାଲି ନିଜ ଯାଜପୁର ପବନ ମାରୁଛ ଖାଲି ଏଠି। ଜାଣିଲ, ରହିଥ ଟିକେ ଟିକେ, ରୁହ ରୁହ, ଟିକେ ବ୍ରେକ୍ ଧରୁନ, ଟିକେ ବ୍ରେକ୍ ଧରୁନ ତମେ ଏକଦମ ଗାଡ଼ି ଯେତେବେଳେ ମଉସା ଶୁଣ, ବ୍ରେକ୍ କାହିଁ ଥାଏ ଗାଡ଼ିରେ କହିଲ? କହିପାରିବ?
ଆମ ପୁଅଟି ଲାଗି।
ତମ ପୁଅ ତ ନିଶ୍ଚିତ ମହାପ୍ରଭୁ ତାକୁ ଚାହିଁବେ, ଆଉ ତମେ କ'ଣ କରିବ? ସିଏ ଚାହିଁବ ନା, ଆଉ ତମେ କ'ଣ କରିପାରିବ? ଗୋଟେ କଥା ଦେଖ, ଆମର ଗାଡ଼ି, ତମେ ସାଇକେଲ ଚଲେଇଥିଲ?
ସାଇକେଲ ପଡ଼ିଯିବା ଅବସ୍ଥା, ଆଉ କାହିଁକି?
ଏ ବ୍ରେକ୍ ମାରିନ, ଆଉ ତମେ ତ ବ୍ରେକ୍ ମାରିନ।
ପାଇଲାନି, ଗୋଡ଼ ପାଇଲାନି, ପଡ଼ିଗଲି।
ଗୋଡ଼ ପାଇଲାନି ମାନେ?
ଏକାଥରେ କଟ କୁଲେଇଲୁ ଫୁଲେଇଲୁ ସିଆଡ଼େ ବୁଲିକି ସିଆଡ଼େ। ଏ ହେଇଗଲା 12 ମାସ, 13 ମାସ ହେଇଗଲା।
12-13 ମାସେ। ତାପରେ?
ଆଉ ତାପରେ ଘରେ ବସିଛି, କିଛି ନାହିଁ ଆଉ।
ମାନେ ସାଇକେଲ କୋଉଠିକି ଯାଉଥିଲ ନେଇକିରି?
ମୁଁ ସଉଦାପତ୍ରରେ ଛୋଟିଆ ଦୋକାନ ଖଣ୍ଡେ କରିଥିଲି ଆଉ।
ହଉ କହୁନ।
ହଁ, ସାଇକେଲ ପଡ଼ିଗଲି ଆଉ।
ମାଲ ଆଣିବାକୁ ଯାଉଥିଲ ନାଇଁ କି?
ହଁ।
ପଡ଼ିଗଲ ସେଇ ଦିନଠୁ ଆଉ
ବନ୍ଦ, ରଥ ଚକ ବନ୍ଦ ସବୁ।
ଓହୋ, ଆଉ ତାହେଲେ ମହାପ୍ରଭୁ ସେ କିଛି ରକ୍ଷା କଲେ, ଶୁଣିଲେ ନା କି ଶୁଣିଲେନି?
ଶୁଣିଛନି କିଛି। ମୁଁ ବେଡ଼ରେ ପଡ଼ିଥିଲି, ସେଇ ଝାଡ଼ା ପରିସ୍ରା କରିଥିଲି, ସେ ଚାହିଁଛନ୍ତି ବୋଲି ମୁଁ ଟିକେ ପଦାକୁ ଆସିଲି। ଯେମିତି ଦୁଃଖ କଷ୍ଟ ଯାହାକୁ ଧରିକି ଆଶ୍ରା ଧରିକି ଆସିଛି, ବାଡ଼ି ଧରିକି ଚାଲିଛି, ଏଇଆ କଥା।
ଆଠୁ ବଳିକି ଆଉ ବଡ଼ ଅନୁଭୂତି କ'ଣ ଅଛି?
ମହାପ୍ରଭୁ ଚାହିଁଥିଲେ ତ ନେଇଯାଇଥାନ୍ତେ।
ନେଇଥାନ୍ତେ, ମୋର ଯେତିକି ଲେଖା ହେଇଛି ସେତିକି।
ମହାପ୍ରଭୁ ଆମକୁ
ଆଉ ଟିକେ ବଢ଼େଇ ଦେବେ ଆଉ କଥା, ଆଉ ସେଇଆ ହେଲା କଥା।
ଏଇଆ ହେଲା କଥା, ଆଉ କ'ଣ? ହଉ, ଏଥର ଆଏ କର, ଏ କ'ଣ ତମ ଘରେ ତମେ ଯେମିତି ବ୍ରାହ୍ମଣ ପଣକୁ ଡାକନ୍ତି ସେଇଭଳିଆ କ'ଣ ହଉଛ? ହେଲା, ବ୍ରାହ୍ମଣ ପଣକୁ ଗଲେ ମୋ ନାତି ଆସିବ, ଏ ତାର ସେ ବ୍ରତ ହେଇଛି, ତାକୁ ବ୍ରାହ୍ମଣ ପଣ। ଏ ତମେ ବ୍ରାହ୍ମଣ ପଣ ଯାଅଟି? ଆ ଶୁଣ ମା, ତମର ମାମୁଣିଆ ଘରଟି?
ଜାଣେ ଅଳ୍ପ, ହଁ, ବାମୁଣିଆ।
ବାମୁଣିଆ ଘର, ମହାପାତ୍ର ବାମୁଣ। ଯାଇଛ ବ୍ରାହ୍ମଣ ପଣକୁ ଯାଇଛ?
ହଁ, ଯାଇଛି।
ଯାଇଛଟି? ଦକ୍ଷିଣା ଦେଲା ବେଳକୁ କେମିତି ରୋଲ ବାହାରେ? ହଉ, ଏବେ ମତେ ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି କେବେ କେବେ ଦେଖ?
ଜୟ ଜଗନ୍ନାଥ 6ଟାରୁ ଦିନ 11ଟା, 6ଟାରୁ ଦିନ 11, ଫେରେ ସନ୍ଧ୍ୟା 5ଟାଠୁ ରାତି 11, ଏଇ 2 ଟାଇମ୍ ଦେଖେ।
ଆଉ ଘରେ ବିଶ୍ରାମରେ ଆଉ ନାଇଁ କି?
ଆଉ ବିଶ୍ରାମ ବସି ଘରେ କରୁଛି, କ'ଣ କରିବି ଆଉ ବଜାର ଆଉ। ଜୟ ଜଗନ୍ନାଥ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖୁଛି, ସମସ୍ତେ ବି ଦେଖନ୍ତୁ।
ସମସ୍ତେ ବି ଦେଖନ୍ତୁ।
ଜଗନ୍ନାଥ ଦେଖନ୍ତୁ, ଅନ୍ୟ କିଛି।
ଆଉ ଥରେ ଆସିଲା ବେଳକୁ ପୁରା ଏକଦମ ମଜବୁତ ହେଇଯାଇଥିବ। ମା ଆ କରିଦେବେ, ମହାପ୍ରଭୁ ପାଇଁ ବଡ଼ କଥା ନୁହଁ, ଭରସା ରଖ ହେଲା। ଆଉ ଥରେ ଆସିଲା ବେଳକୁ ପୁରା ମଜବୁତ ହେଇକି ଆସିବ। ଯା, ଧନ୍ୟବାଦ। ଆଉ ଦେଖି, ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। सीधा देखिए।
जी, मेरा नाम प्रवीण सिंह है और मैं कोलकाता से आया हूँ। ये मेरा फर्स्ट टाइम था यहाँ पे।
एक मिनट, थोड़ा आगे आ जाओ। हाँ, बस। जो हिंदी है, बाहर से आए हैं, वो खड़े हैं और जो हिंदी नहीं है, मैंने हिंदी बुला के लेके आ गया हूँ। वो नहीं, अच्छा, कोई बात नहीं। क्या नाम बोले?
मेरा नाम प्रवीण सिंह है।
प्रवीण सिंह, प्रवीण, अच्छा, कहाँ से आए?
जी, मैं कोलकाता से आया हूँ।
कोलकाता से, वेस्ट बंगाल। आपका बेसिकली नेटिव प्लेस कहाँ है?
मेरा नेटिव प्लेस है उत्तर प्रदेश, बलिया जिला।
बलिया, आरा बलिया?
हाँ जी।
जहाँ पे गंगा बह के आए हुए हैं।
जी, बिल्कुल।
20 जगह होके आए हैं, गंगा सागर में मिले हैं गंगा जी। जेठ महीना में गंगा दशहरा है। अच्छा, जेठ शुक्ल दशमी गंगा दशहरा, तो आपके आरा बलिया डिस्ट्रिक्ट है ना? अच्छा, तो एक चीज आप बताइए, आज दर्शन कैसे रहा, कैसे हुआ, बताइए।
जी, बहुत खूबसूरत रहा दर्शन तो। मतलब सवेरे सवेरे हम लोग 4 बजे लाइन पे लगे हुए थे। 2-2.5 घंटे का समय लगा और 2-2.5 घंटे के बाद समय श्री जगन्नाथ प्रभु जी का दर्शन हमें प्राप्त हुआ और बहुत ही उद्गम दर्शन हमें प्राप्त हुआ।
वो भी सुबह सुबह और पहले?
बहुत जी, ये मेरा पहली बार था और बहुत मन प्रफुल्लित हुआ दर्शन करके श्री जगन्नाथ प्रभु जी का मंदिर में। बहुत अच्छा लगा हमें।
आप किसको इष्ट देव मानते हैं?
जी, मैं हनुमान जी को मानता हूँ और भी इष्ट देव में।
जो भी कोई काम आ जाता है, मुसीबत आता है, हम हनुमान जी को पहले, ठीक है, कोई बात नहीं। तो जहाँ हनुमान, यहाँ तो चारों द्वार हनुमान है। और दूसरी चीज जो हनुमान
चारों तरफ में ही, मंदिर के चारों प्रांगण में ही हनुमान जी हैं और श्री जगन्नाथ प्रभु जी हैं, बलराम।
एक बात ये है, हनुमान जी को अगर हम उपासना करते हैं, आराधना करते हैं, पूजा करते हैं, उनको बुलाते हैं, तो सारे देवी देवता प्रसन्न हो जाते हैं।
जी, बिल्कुल जी।
अच्छा, तो ये हनुमान जी आपके कोई बात कभी सुने हैं?
जी बिल्कुल, बहुत बार। जैसे कभी भी कोई पीड़ा कष्ट हो या कोई परेशानी में हो, जब कभी याद किया हूँ तो मतलब कि कुछ ना कुछ मतलब ये वो निकल जाता है, मतलब राह निकल जाती है वहाँ से।
एक एग्जाम्पल।
एक बार मैं कहीं पे एक बार गया था और मतलब वहाँ पे लैंग्वेज भी नहीं, हाँ, अभी कुछ दिन पहले ही मैं जैसे तिरुपति गया था, तिरुमला, तो वहाँ पे तो क्या है कि लैंग्वेज डिफरेंस है बहुत ज़्यादा, मतलब वहाँ पे लोग हिंदी नहीं समझते हैं, या तो इंग्लिश बोलिए या तो वहाँ लोकल तमिल चलता है, तो तमिल तेलुगु। तो वहाँ पे भी लेकिन मेरे को कोई परेशानी नहीं हुआ, बहुत सी सब कुछ अच्छे से हो गया। मतलब मैंने भगवान का नाम लिया और सब जगह सब चीज़ मतलब सही से हो गया, मतलब कोई दिक्कत नहीं हुआ उधर पे भी। तो बहुत अच्छा लगता है कि मतलब कहीं पे भी आप नई जगह भी जाते हो तो वहाँ पे भी हो जाता है कुछ ना कुछ। तो भगवान का ही कृपा है, हम तो यही मानते हैं। तो हम यही मानते हैं कि भगवान का ही कृपा है। कहीं पे भी मतलब कहीं पे भी आप जाइए, कहीं पे भी ये हो, कोई भी परेशानी में रहिए, आप भगवान को याद करिएगा तो भगवान कहीं ना कहीं से आपको मतलब सहयोग कर देंगे, ये मेरा मानना है।
अच्छा, तो जय जगन्नाथ टीवी जो है ये अभी हिंदी में भी है, आप जानते हैं?
जी, मुझे अभी पता चला कि जय जगन्नाथ टीवी मतलब पिछले 2 महीने से हिंदी में भी चल रही है और 6 महीने से 6 साल से मतलब ये जय जगन्नाथ टीवी 4 साल से चल रहा है।
4 साल से, 4 साल। दो ये हमारे उड़िया में चल रहा था, अभी हिंदी में भी चालू है। और आप देखना चाहोगे?
जी बिल्कुल देखना चाहेंगे।
खाली देखोगे या किसी को शेयर भी करोगे?
जी नहीं, देखेंगे, शेयर भी करेंगे। यहाँ के बारे में पता चल रहा है, सबसे अच्छी बात है कि यहाँ के बारे में पता चल रहा है, लोग यहाँ पे आ रहे हैं, इतना सब है, इतना सारा 10,000 50,000 आदमी अभी भी आप देख सकते हैं आसपास में चारों तरफ में है।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା। ଦେଖି ସେ ମା କୁଆଡ଼େ ଗଲେ? ଆଚ୍ଛା ଦେଖି ମା, ଏ ଛୁଆଟା ଯୋଉ ଥିଲା କାହାର? ଡାକ ଡାକ ନା, ଡାକ ଡାକ। ଆଚ୍ଛା ହଉ, ସିଧା ଦେଖ। ହଁ ଦେଖ, ହଁ ଠିଆ, ଏ ନଣ୍ଡା ମୁଣ୍ଡିଆ ଠିଆ। ତୁ ତ ଆଗୁଆ ଚକୋଲେଟ୍ ଖାଇ ଦେଇଥିବୁ ରେ। ଏ ବଡ଼ ଜାଲକ ଅଛି। ମା ନାଁ କ'ଣ କହିଲ?
ମୋ ନାଁ ତୃପ୍ତିବାଳା ଦାସ, ମୁଁ ଯାଜପୁରରୁ ଆସିଛି।
ତୃପ୍ତିବାଳା ଦାସ, ତମେ କ'ଣ ସେ ଯୋଉ ହଁ ମ, ଆଉ ଗୋଟେ ବଢ଼ିଆ କଥା ହେଲା, ଯିଏ ମହାପାତ୍ର ଆସିଥିଲେ ଆଜ୍ଞା, କ'ଣ ତାଙ୍କ ବୋହୂ?
ଆଜ୍ଞା, ଆମେ ସମସ୍ତେ ଆସିଛୁ। ବହୁତ ଦିନ ଧରି ଆସିବା ପାଇଁ ବହୁତ ପ୍ରୟାସ କରିଛୁ, କିନ୍ତୁ ଆସି ହେଲାନି। ଆଉ ଅନୁଭୂତି ତ ବହୁତ କିଛି ଅଛି କହିବାକୁ, ମୁଁ ତ କହିଲେ ସରିବନି।
ନାଇଁ, ତମକୁ ମୁଁ ଅନୁଭୂତି କ'ଣ ପଚାରିଲିଣି ଯେ ଏଇନା ତମେ ଅନୁଭୂତି କହିବ। ଆରେ ତୋ ନାଁ କ'ଣ କହ?
ରିକେଶ ମହାପାତ୍ର।
ରିକେଶ ମହାପାତ୍ର। ଆଉ ତୋ ମମି ନାଁ ଦାସ, ଆଉ ତୋର ମହାପାତ୍ର। ଏ କ'ଣ ରେ ଘଟଣା କ'ଣ? ଚାଲ ତୁ ଆଉ ଏଇନା ଆମେ ତ କହିପାରିବୁନି, ଆଉ ଇଏ କ'ଣ କହିବ? ଅବଶ୍ୟ ଆମେ କ'ଣ କହିପାରିବୁନି ସେ କଥା ନୁହଁ, ଚେଞ୍ଜ ଚାଞ୍ଜ ହେଇନି, ବାପ ଘର ଟାଇଟେଲ ଅଛି ଆଉ କ'ଣ। ଆଚ୍ଛା, ଆଉ ତମ ବାପ ଘର କୋଉଠି?
ବାପଘର କୋତପୁର, ଜାରକା।
ଜାରକା। ଆଚ୍ଛା, ଆରେ ପୁଅ କ'ଣ ପଢୁଛୁ?
କ୍ଲାସ୍ 1।
ମୁଁ ଓଡ଼ିଆରେ ପଚାରିଲି, ସେ ଇଂଲିଶରେ କହିଲାଣି। ଆଉ ୟାକୁ କ'ଣ କହୁଛୁ? ଆଜିକାଲି ପିଲା ଓଡ଼ିଆରେ ପଢ଼ିକି ଅଜା। ହଁ, କୋଉ ସ୍କୁଲରେ?
PM Shri Kendriya Vidyalaya, Jajpur town, Akarapada.
କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଛୁ। ତମର କିଏ ଚାକିରି କରୁଛନ୍ତି କି କେନ୍ଦ୍ରୀୟ ବିଦ୍ୟାଳୟରେ ନା କୋଉଠି କେମିତି କ'ଣ ପାଇଗଲୁ ଭଲ କୋଟାରେ ନା କ'ଣ କେମିତି କ'ଣ ପାଇଲା?
ତାର ଡିଜାବିଲିଟିରେ ସେ ପାଇଲା ଆକ୍ଚୁଆଲି।
କରୁଛନ୍ତି ସାର୍ କ'ଣ କରନ୍ତି?
ସାର୍ ଅଛନ୍ତି ଆସ୍କା ସୁଗର ଫ୍ୟାକ୍ଟ୍ରିରେ, କିନ୍ତୁ ପୁଅର ଡିଜାବିଲିଟି ଅଛି। ସିଏ ସେଇଥିପାଇଁ ଠାକୁରଙ୍କ ପାଖରେ ସବୁବେଳେ ତାକୁ ଆମେ 8 ବର୍ଷ ହେଇଗଲାଣି ପୁଅକୁ, ଆମେ ଠାକୁରଙ୍କୁ ଆମେ ସିଏ ଦେଖିନଥିଲେ କି ଆସିନଥିଲେ। ଆମେ ସମସ୍ତେ ପରିବାର ସାରା ସବୁବେଳେ ଡାକୁ, କେତେବେଳେ ପ୍ରଭୁ ଆମକୁ ଟିକେ ପୁରୀ ନିଅ, ଆମେ 22 ପାହାଚରେ ତାକୁ ଗଡ଼େଇବୁ, ତାର ରୋଗରୁ ରକ୍ଷା କର। ତାକୁ ଥାଲାସେମିଆ ହେଇଛି, ସେ ମାସରେ 2 ଥର 3 ଥର ବ୍ଲଡ଼ ନେଉଛି। ପ୍ରଭୁଙ୍କୁ ଏତିକି।
ମାସରେ 2 ଥର 3 ଥର ବ୍ଲଡ ନଉଛି? କେବେଠାରୁ?
ଜନ୍ମର 2.5 ମାସ ଦିନରୁ।
ମାନେ କିଛି ଜଣା ପଡୁନି?
ତାର ସବୁ ଆକ୍ଟିଭିଟିସ୍ ପୁରା ସବୁ ଭଲ ଅଛି, ବାକି ଯେତେବେଳେ ବ୍ଲଡ଼ ସରିଯାଉଛି ଟିକେ ଇନ୍ଆକ୍ଟିଭ୍ ହେଇଯାଉଛି। ଠାକୁର ସେତିକି ତାକୁ
ତାକୁ ଯିଏ ଦେଖିବ ହେଲେ କହିବ ଏଇଠୁ ସମୁଦ୍ର କୂଳରୁ ଦୌଡ଼ି ଦୌଡ଼ି ଆସି ପହଞ୍ଚିଯିବ ନରେ।
ଆଜ୍ଞା।
ହଁ ଆଜ୍ଞା। ଆଉ ଦେଖିଲ। ଆଚ୍ଛା ବାପା, ତୋ କୋଉ ପାଠ ଭଲ ହଉଛି?
ମୋର ସବୁଠାରୁ ହିନ୍ଦୀ, ଇଂଲିଶ, ମ୍ୟାଥ୍ ଆଉ ଡ୍ରଇଂ।
ଡ୍ରଇଂ ବି ଆସୁଛି? ହଁ, କ'ଣ ଡ୍ରଇଂ କରିପାରିବୁ?
ସବୁ ଚିତ୍ର କରିପାରିବି, କଲର୍ କରିପାରିବି।
ଜଗନ୍ନାଥଙ୍କ ଚିତ୍ର କରିପାରିବୁ?
ଆଜ୍ଞା।
ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ବଡ଼ ହେଲେ ପାଇଲଟ ହେବା ପାଇଁ ଇଚ୍ଛା ଅଛି।
ପାଇଲଟ ହବୁ? ହଉ, ମହାପ୍ରଭୁ ତତେ ଦୀର୍ଘାୟୁ କରନ୍ତୁ, ସୁସ୍ଥ ନିରାମୟ କରନ୍ତୁ।
ଭଜନ ବି ସେ ଗାଇପାରେ, ତାକୁ ଟିକେ ଗାଇଲେ ସେ କହିଲେ ସେ ଗାଇବ ପୁଅ।
ତମେ ଆଗ ଅନୁଭୂତି କହୁନ ତମର। ତମେ ତ ଏଇ ଯୋଉ କଥା କହିଲଣି, ଏ ପିଲାକୁ ସମସ୍ତେ ଆଶୀର୍ବାଦ। ବର୍ତ୍ତମାନ ତ ଗାଇବ, ଭଜନ ତ ଗାଇବ। ତୁ ଏଠି ଠିଆ ହେଲା, ଆଉ କ'ଣ ଅନୁଭୂତି ଅଛି? ତମେ ଏତେ ବଡ଼ ମାନେ ଇଏକୁ ପିଲା ବେଳୁ ତାର ବ୍ଲଡ ତାକୁ ଦେବାକୁ ପଡୁଛି, ବ୍ଲଡ ଖାଲି ହେଇଯାଉଛି। ଚାଲନ୍ତୁ, କ'ଣ ଅନୁଭୂତି ଅଛି କହିଲ?
ଅନୁଭୂତି ଅନେକ ଅଛି। ପିଲାକୁ ବଞ୍ଚେଇଛନ୍ତି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ, ତାକୁ ବଞ୍ଚେଇକି ରଖିଛନ୍ତି। ଆମେ ସବୁବେଳେ ମୋର ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଅଛି, ଆଉ ଭରସା ରହିବ ମଧ୍ୟ। ଆଉ ସେଇ ଭରସାରେ ଆଜି ମୁଁ ଚାଲିଛି। ଆଉ ବହୁତ ଦିନ ହେବ ଆସି ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଛୋଟିଆ ଅନୁଭୂତିଟା ନିକଟ ଅନୁଭୂତି କହିବି, ଏଠିକି ଆସିବାର ଅନୁଭୂତିଟେ କହିବି। ମୋ ସ୍ୱାମୀ ତ ବାହାରେ ରୁହନ୍ତି, ଆଉ ଆସିବା ପାଇଁ ତାଙ୍କୁ ନ ଆଣିଲେ ଆମେ, ସିଏ ନ ଆଣିଲେ ତ ଆମେ ଆସିପାରିବୁନୁ। ତାଙ୍କୁ ଛୁଟି ମିଳେନି। ସେ ସବୁବେଳେ କୁହନ୍ତି ଯେ ଟାଇମ୍ ଦିଅନ୍ତି ଯେ ଆମେ ଯିବା, ଟାଇମ୍ ହେଉନି, ଆମେ ଯିବା ଯିବା, ଏମିତି କହିକି ରହିଯାଆନ୍ତୁ। ମନ ଦୁଃଖ ହୁଏ, ପ୍ରଭୁଙ୍କୁ ସବୁବେଳେ ଡାକେ। କିଛି ସେ ଆସିଲେ ଶନିବାର ଦିନ ଆସିଲେ, ଶନିବାର ଦିନ ସକାଳେ, ଶୁକ୍ରବାର ରାତିରେ ଆସି ପହଞ୍ଚିଲେ। ଶନିବାର ଦିନ ସକାଳେ ମୁଁ ପ୍ରଭୁଙ୍କୁ ଡାକିଲି। ଏମିତି ମୁଁ ନିଜେ ନିଜକୁ କହୁଛି ଯେ ପ୍ରଭୁ, ମୁଁ ଆଜି ଆପଣଙ୍କୁ ପରୀକ୍ଷା କରିବି। ପରୀକ୍ଷା ତ ଆପଣ ସବୁବେଳେ ସମସ୍ତଙ୍କର କରନ୍ତି, ମୁଁ ଆପଣଙ୍କୁ ପରୀକ୍ଷା କରୁଛି। ମୁଁ ଖାଲି ମୋର ଇଚ୍ଛା ସ୍ୱାମୀଙ୍କ କଣ୍ଠରେ କେମିତି ସରସ୍ୱତୀ ବସନ୍ତୁ, ଆଜି କୁହନ୍ତେ କି ପୁରୀ ଯିବା ପାଇଁ।
ମୁଁ କହିଲେ ମୋର ରୋମ ଟାଙ୍କୁରି ଉଠୁଛି। ପ୍ରଭୁ ଜଗନ୍ନାଥ ମୋ ଡାକ ଫଟାସ କିନା ଶୁଣିଲେ। ଆମର ଖରାବେଳେ ଲଞ୍ଚ ପରେ ସ୍ୱାମୀ ଡାକିକି କହିଲେ, ଆଉ ଆମେ ଯିବା ଆଉ ପୁରୀ। ଆମେ ଆମର ଗୋଟେ ପିକନିକ୍ ଥିଲା, ହେଲେ ପିକନିକ୍ ଯଦି ଆମେ ଭୁବନେଶ୍ୱର ଯିବା, ଆମେ ସିଆଡ଼ୁ ସିଆଡ଼ୁ ପୁରୀ ହେଇକି ପଳେଇବା। ସେଇଠି ମୋର ଆଖିରୁ ଲୁହ ଢଳଢଳ ହେଇକି ପଡ଼ିଲା। ପ୍ରଭୁ ଜଗନ୍ନାଥ ଏତେ ସୁନ୍ଦର, ସବୁବେଳେ ମୋ ଡାକ ଶୁଣିଛନ୍ତି ସବୁବେଳେ। ଆଉ ମୁଁ ଜାଣିଛି ସେ ମୋ ଛୁଆକୁ ମଧ୍ୟ ସେ ଭଲରେ ରଖିଛନ୍ତି ଆଉ ଭଲରେ ରଖିବେ ମଧ୍ୟ।
ନିଶ୍ଚିତ ଭାବରେ ମହାପ୍ରଭୁ ଭଲରେ ରଖିଛନ୍ତି। ଯାହା ବି ଅଛି ଅସୁବିଧା, ମହାପ୍ରଭୁ ନିଶ୍ଚିତ ତାକୁ ସୁଧାର ଦେବେ। ତାଙ୍କ ପାଇଁ କିଛି ବଡ଼ କଥା ନୁହଁ, ଖାଲି ଧୈର୍ଯ୍ୟ କେତେ ସେ ପରୀକ୍ଷା କରୁଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି, କେବଳ ଗୋଟିଏ ନାମ ହିଁ, ତାଙ୍କ ନାମ ହିଁ କାଫି। ପ୍ରଭୁ ଜଗନ୍ନାଥଙ୍କ ନାମ ହିଁ କାଫି। ସବୁବେଳେ ଜଗନ୍ନାଥଙ୍କ ଆରାଧନା କରନ୍ତୁ, ତାଙ୍କ ଉପରେ ଅତୁଟ ଭରସା, ସବୁକିଛି ତାଙ୍କ ଉପରେ ଛାଡ଼ିକି ତାଙ୍କୁ ସମର୍ପଣ କରିଦିଅନ୍ତୁ, ବାସ୍ ତ ସବୁକିଛି ଭଲ ହେଇଯିବ। ମୁଁ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ଆମ ସକାଳୁ ଉଠିଲା ବେଳଠୁ ଆମର ଲାଗେ, ରାତି ହେଲା ପର୍ଯ୍ୟନ୍ତ। କାହିଁକିନା ବାବା ମା ଟିଭି ଦେଖନ୍ତି, ବାବା ସବୁବେଳେ ଚାଲେ। ଆଉ ଅନୁଭୂତି ତ ସେ ବହୁତ ଭଲ ଭାବରେ ଦେଖନ୍ତି, କାହିଁକିନା ତାଙ୍କୁ ବହୁତ ଭଲ ଲାଗେ। ସେ ଅନୁଭୂତି ଦେଖି ଦେଖି ଆହୁରି ଇଏ ବି ଗୋଟେ କହିବାର କଥା ଯେ ଅନୁଭୂତି ଦେଖି ଦେଖି ତାଙ୍କର ଭାବ 10 ଗୁଣ ବଢ଼ିଗଲା। ଜୟ ଜଗନ୍ନାଥ ଟିଭିର ଅନୁଭୂତି ଦେଖି ତାଙ୍କ ଭାବ 10 ଗୁଣ ବଢ଼ିଗଲା ଏବଂ ସେ ଆସିବା ପାଇଁ ବହୁତ ଇଚ୍ଛା କଲେ।
ଜୟ ଶ୍ରୀ ଜଗନ୍ନାଥ।
ତେଣୁ ପ୍ରଭୁ ମାନେ ନିଶ୍ଚିନ୍ତ ଭାବେ ତାଙ୍କୁ ଟାଣି ଆଣିଲେ।
ଆଜି ପବିତ୍ର
ଇଏ ବି ଏକ ପ୍ରକାର ଜୟ ଜଗନ୍ନାଥ ଟିଭିର ଏକ ପ୍ରକାର ପ୍ରୟାସ ଯେ ତାଙ୍କୁ ଆଣିବାର।
ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ। ଏହି ଅବସରରେ ସମସ୍ତ ଦର୍ଶନାର୍ଥୀ
ତେଣୁକରି
ଆଚ୍ଛା ବାପା, ଇଆଡ଼ିକା ଏଇଠି ସିଧା ସିଧା ସିଆଡ଼େ ଦେଖେ।
ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ
ଆଚ୍ଛା, କ'ଣ ସ୍କୁଲରେ ଭଜନ ବୋଲୁ?
ଦର୍ଶନାର୍ଥଙ୍କ ପାଇଁ
ଆଜ୍ଞା।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ।
ଅନ୍ଧ
ସେଥିପାଇଁ ପ୍ରଭୁଙ୍କର ଦର୍ଶନ ପ୍ରାୟତଃ ଦେଢ଼ ଘଣ୍ଟା ପାଇଁ ବନ୍ଦ
ସିଧା ସିଧା।
ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ରହିଛି ଏବଂ ଆପଣମାନଙ୍କୁ ରୋକାଯାଇଛି। ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ପ୍ରାୟତଃ ଦେଢ଼ ଘଣ୍ଟା ପରେ ଦର୍ଶନ ଖୋଲିବ। ଏହାପରେ ଭକ୍ତମାନଙ୍କୁ ଦଳ ଦଳ କରି ଦର୍ଶନ ପାଇଁ ଛଡ଼ାଯିବ। ପ୍ରବଳ ଭିଡ଼ ହେଉଛି ଏବଂ ବହୁ ଭକ୍ତ ରହିଛନ୍ତି। ଭୋର 4ଟା ସମୟରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।
ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ମନ୍ଦିର ଭିତରେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଜମା ହୋଇରହିଛନ୍ତି। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ପ୍ରାୟତଃ ଦେଢ଼ ଘଣ୍ଟା ପାଇଁ ବନ୍ଦ ରହିଛି ଏବଂ ଆପଣମାନଙ୍କୁ ରୋକାଯାଇଛି।
ପତିତ ପାବନ ବାନା ଉଡ଼େଇଲୁ,
ଯେଉଁ ଯେଉଁ ସ୍ଥାନରେ ଆପଣମାନଙ୍କୁ ରୋକାଯାଇଛି, ସେହି ସ୍ଥାନରେ ଆପଣମାନେ ଶୃଙ୍ଖଳାର ସହିତ ରହିବେ, ମୋଟେ ଧୈର୍ଯ୍ୟ ହେବେ ନାହିଁ।
ପତିତ ପାବନ ବାନା
କିଛି ସମୟ ତ୍ୟାଗ କରିବା ପାଇଁ ଆପଣମାନଙ୍କୁ ପଡ଼ିବ।
ଉଡ଼େଇଲୁ, ଶୁଣୁଛୁ ତୁ କିଆ ଡକ, ଦୁନିଆ ଗଢ଼ି ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ବହୁ ଭିଡ଼ ରହିଛି, ବହୁ ଭକ୍ତ ରହିଛନ୍ତି, ସେଥିପାଇଁ ଆପଣମାନଙ୍କୁ କିଛି ସମୟ ତ୍ୟାଗ କରିବା ପାଇଁ ପଡ଼ିବ। ବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ, କେହି କାହାରିକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ପରେ ପଳେଇ ଆଘାତ ପ୍ରାପ୍ତ ହେଲେ ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରିବେ।
ମୃଗୁଣୀ ଡାକିଲା ତତେ ରେ, ତା ଡାକ ଶୁଣୁ ତୋରିତେ, ଗଜ ଡାକିଲା ତତେ ରେ, କୁମ୍ଭୀରକୁ ମାରୁ ସତେ।
ମୋଟେ ଠେଲାପେଲା ହେବେ ନାହିଁ। ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ପ୍ରାୟତଃ ଦେଢ଼ ଘଣ୍ଟା ପରେ ଦର୍ଶନ ଖୋଲିବ। ଏହାପରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ମୁଁ ହିନ୍ଦୀ ନହୀନ ଡାକୁଅଛି ପ୍ରଭୁ,
ଭକ୍ତମାନେ ଦର୍ଶନ ପାଇଁ ଲାଇନ କରିବା ପୂର୍ବରୁ, ବାରିକେଡ ମଧ୍ୟକୁ ଆସିବା ପୂର୍ବରୁ ମନେ ରଖିବେ, ଜୋତା, ଚପଲ, କ୍ୟାମେରା, ଚମଡ଼ାଜାତ ଜିନିଷ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ବିଡ଼ି, ସିଗାରେଟ, ଛତା, ମୋବାଇଲ ଫୋନ, ପାନ, ଗୁଟକା ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥାଏ, ଏଗୁଡ଼ିକ ମନ୍ଦିରକୁ ଯିବ ନାହିଁ।
ମୁଁ ହିନ୍ଦୀ ନହୀନ ଡାକୁଅଛି ପ୍ରଭୁ, କର୍ଣ୍ଣକୁ ଡେରି ଦେଖ ତ।
ମନ୍ଦିର ବାହାରେ ଥିବା ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା କୌଣସି ସୁରକ୍ଷିତ ସ୍ଥାନ କିମ୍ବା ମନ୍ଦିର ପ୍ରଶାସନ ତରଫରୁ ଖୋଲାଯାଇଥିବା ଫ୍ରି ଷ୍ଟାଣ୍ଡରେ ରଖିବେ।
ପତିତ ପାବନ ବାନା ଉଡ଼େଇଲୁ, ଶୁଣୁଛୁ ତୁ କିଆ ଡକ।
ତାପରେ ଦର୍ଶନ ପାଇଁ ଲାଇନ କରିବେ, ବାରିକେଡ ମଧ୍ୟରେ ପ୍ରବେଶ କରିବେ।
ଦାସିଆ ନଡ଼ିଆ ନେଲୁ ରେ, ବ୍ରାହ୍ମଣ ହାତ ଖାଇଲୁ,
ମନ୍ଦିରର ପ୍ରତ୍ୟେକ ଗେଟ୍ ନିକଟରେ ଚେକିଂ ହେଉଛି। ଚେକିଂ ସମୟରେ ଯଦି ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା ଇତ୍ୟାଦି ଆପଣମାନଙ୍କ ନିକଟରୁ ବାହାରେ, ଏଗୁଡ଼ିକ ରଖିବା ପାଇଁ ଆପଣମାନଙ୍କୁ ପଛକୁ ଯିବା ପାଇଁ ପଡ଼ିବ ଏବଂ ପୁନଶ୍ଚ ଲାଇନ କରି ଆସିବା ପାଇଁ ପଡ଼ିବ।
ଶ୍ରୀବତ୍ସ ଚିହ୍ନ ପରିଲୁ ରେ, ଅନ୍ଦଡ଼ରେ ବିଜେ କଲୁ।
ତେଣୁ ଭକ୍ତମାନେ ଦର୍ଶନ ପାଇଁ ଲାଇନ କରିବା ପୂର୍ବରୁ, ବାରିକେଡ ମଧ୍ୟକୁ ଆସିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା, ସାମାନ, ଲଗେଜ, ବିଡ଼ି, ସିଗାରେଟ, ପାନ, ଗୁଟକା ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥାଏ, ଏଗୁଡ଼ିକ ମନ୍ଦିର ବାହାରେ ଥିବା ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ମନ୍ଦିର ପ୍ରଶାସନ ତରଫରୁ ଖୋଲାଯାଇଥିବା ଫ୍ରି ଷ୍ଟାଣ୍ଡରେ ରଖିବେ।
ତୋ ପାଖକୁ ମତେ ନେ ରେ କାଳିଆ, ତୋ ପାଖକୁ ମତେ ନେ ରେ କାଳିଆ, ବଢ଼ାଇ ତୋ ଦୁଇ ହାତ। ପତିତ ପାବନ ବାନା ଉଡ଼େଇଲୁ, ଶୁଣୁଛୁ ତୁ କିଆ ଡକ।
ତାପରେ ଦର୍ଶନ ପାଇଁ ଲାଇନ କରିବେ। ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ପ୍ରାୟତଃ ଦେଢ଼ ଘଣ୍ଟା ପାଇଁ ବନ୍ଦ ରହିଛି ଏବଂ ଆପଣମାନଙ୍କୁ ରୋକାଯାଇଛି।
ଅନ୍ଧ ଡାକୁଅଛି କାଳିଆ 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 ରେ,
ଭକ୍ତମାନେ ଦର୍ଶନ ପାଇଁ ଆସିବା ସମୟରେ ଶାଳୀନତାପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରି ମନ୍ଦିରରେ ପ୍ରବେଶ କରିବେ। 12 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଭକ୍ତ ହାଫ୍ ପ୍ୟାଣ୍ଟ, ଢିଲା ଫଟା ଜିନ୍ସ, ବିନା ହାତ ନଥିବା ପୋଷାକ ଏବଂ ଛୋଟ ପୋଷାକ ଇତ୍ୟାଦି ପରିଧାନ କରି।
ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୋଟା କେ ଜଗନ୍ନାଥ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ବଢ଼ିଆ ସୁନ୍ଦର। କଣ ଆପଣମାନେ ଶୁଣୁଛନ୍ତି, ଟିକେ ତାଳି ବଜାଉନାହାନ୍ତି? କେତେ ବଢ଼ିଆ ସୁନ୍ଦର। ଆଚ୍ଛା ହଉ, ତ ମହାପ୍ରଭୁ ମନ ଦେଇ ପାଠ ପଢ଼େ, ଆକୁ ଶିଖାଅ, ଗୀତ ଶିଖାଅ, କାରଣ ପିଲାବେଳୁ ତାର ଆଟିଚ୍ୟୁଡ଼ ଅଛି। ପାଖରେ କିଏ ଭଲ ଗୁରୁ ଥିବେ, ଦେଖିକି ତାକୁ ଶିଖେଇବାକୁ ଲାଗ, ସେ ଶିଖୁ, ଗୋଟେ ଏକ୍ସଟ୍ରା ସାଇଡ୍ ଥାଉ। ହଁ, କ'ଣ?
ବାଜା ବଜେଇବା ବି ଶିଖିଛି।
କ'ଣ ବଜେଇବା ଶିଖିଛୁ?
ମୃଦଙ୍ଗ, ଝାଞ୍ଜ।
ହଁ, ମୃଦଙ୍ଗ ବଜେଇବା ଶିଖି ସାରିଲୁଣି? ଶିଖୁଛୁ? ହଉ ବାପା, ଆଉ ତାହେଲେ ଗୋଟେ କାମ କରେ, ଗୀତଟି ଗାଉଛୁ ତ ତାକୁ ହାରମୋନିୟମ ଉପରେ ଶିଖିବାକୁ ନଜର ଦେ। ତାହେଲେ ଆଗକୁ କ'ଣ ହବ ନା ତାର, କାହିଁକିନା ମୃଦଙ୍ଗ ବଜେଇବା ତାଳୁଆଟା ନା, ଛୋଟ ପିଲା ହେଲେ ବି, ତେଣୁ ତାକୁ ଗୋଟେ ଗୁରୁ ଧରେଇ ଦିଅ। ଗୁରୁ ଧରେଇ ଦେଲେ ସେ ଯାହା ଶିଖୁଛି ଶିଖୁ, ଯାହା ଗାଉ, ନିଶ୍ଚିତ ଗୋଟେ ସାଇଡ଼୍ ତାର ରହିବ, ବାକି ମହାପ୍ରଭୁ ସବୁ। ହଉ, ଗୋଟେ କାମ କରେ, ଆମର ଭଲ ପାଠ ପଢ଼ିବା ପାଇଁ, ପାଇଲଟ ହେବା ପାଇଁ ଗୋଟେ ପେନ୍।
Thank you, ନମସ୍କାର।
ନମସ୍କାର। ଆଉ ଭଲ ଗୀତ ଗାଇଲ ବୋଲି ତମ ଦିଆହବ ଦୁଇଟା। ଆଉ କ'ଣ? ହଁ, ଦେଖି। ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ଏଇଭଳି ପ୍ରତିଭା ପିଲାମାନଙ୍କ ପାଖରେ ଥାଏ, କିନ୍ତୁ ତାହା ଗଡ୍ ବ୍ଲେସିଂ ପାୱାର ଆଉ ମହାପ୍ରଭୁ ଏମିତି ମଧ୍ୟ ଛାଡ଼ିଛନ୍ତି। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ନା।
ବାପୁଜୀ ପ୍ରଧାନ, ଗଞ୍ଜାମ ଜିଲ୍ଲା, ଶରଣ ଶ୍ରୀକ୍ଷେତ୍ର ମାରଦା ନିକଟବର୍ତ୍ତୀ ଜେଡେଙ୍ଗାପଦର ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ପିଲାବେଳେ ସବୁବେଳେ ଭାବେ ଯେ ମୋ ବାପା ମା ଶେଷ ଅନ୍ତିମ ସମୟରେ ମୁଁ କିନ୍ତୁ ତାଙ୍କ ନିକଟବର୍ତ୍ତୀ ଥିବି। ସେ 98 ମସିହାରୁ ପଳେଇଲେଣି। ହେଲେ ମଧ୍ୟ ମୁଁ କେଉଁଠି ପାଠ ପଢ଼ୁଥିବି, କେଉଁଠି କ'ଣ କରୁଥିଲି ମଧ୍ୟ, ମୁଁ ସବୁବେଳେ ଭଗବାନଙ୍କୁ ଡାକେ ଆଉ ଜଗନ୍ନାଥଙ୍କୁ ଭାବେ, ହେ ପ୍ରଭୁ ଜଗନ୍ନାଥ, କିନ୍ତୁ ମୁଁ ମୋ ବାପା ମାଆର ଶେଷ ସମୟରେ ତାଙ୍କର ସେବା କରିକିରି ମୁଁ ତାଙ୍କ ନିକଟବର୍ତ୍ତୀ ହେଇଥିବି। ହଠାତ୍ ବାପା ମା ଯାଇଥିଲେ ତାଙ୍କର ନାତି ନାତୁଣୀର ବାହାଘରକୁ, ବାହା ଭୋଜି ଖାଇବା ସମୟରେ ଅକ୍ଷୟ ତୃତୀୟା ସକାଳ ସକାଳ ମର୍ଣ୍ଣିଂ ମର୍ଣ୍ଣିଂ ହଠାତ୍ ପଳେଇଲେ। ସେତେବେଳକୁ କୌଣସି ଭାଇ କେହି ନଥିଲେ, ସମସ୍ତେ ଭାଣିଜୀର ବାହାଘରକୁ ପଳେଇଥିଲେ। ମୁଁ ନିକଟରେ ଥିଲି। ମୁଁ ସେତେବେଳକୁ ବିଶ୍ୱାସ କଲି ଯେ ପ୍ରଭୁ ନିଶ୍ଚୟ ମୋ ଡାକ ଶୁଣୁଛନ୍ତି, ମୁଁ ନିକଟବର୍ତ୍ତୀ ଯେଉଁ ମୁଁ ତାଙ୍କର ସେବା କରିପାରୁଛି, ଯେଉଁ ପାଖରେ ରହୁଛି। ଏମିତି ହଠାତ୍ ତାଙ୍କୁ ଗାଁକୁ ଅଣାଗଲା। ଆର ଗୋଟେ 7-8 ମାସ ପର୍ଯ୍ୟନ୍ତ ବୋଉଙ୍କୁ ଡାଇବେଟିସ୍ ଥାଏ। ମୁଁ ଡେଲି ତାଙ୍କୁ ସେବା କରି ଇନ୍ସୁରାନ୍ସ ଦିଏ, ମାଆଙ୍କର ସେବା ରହେ। ମୁଁ ପାଠ ପଢ଼ା ସରିଲା ପରେ ବି ମଧ୍ୟ କେଉଁ ଗାଁ ଗଣ୍ଡା ଗଲେ ମୁଁ ରାତି ରହେନି। ସବୁବେଳେ ମା ବାପାର ସେବା କରିବା ପାଇଁ ମୁଁ ସବୁବେଳେ ତାଙ୍କର ନିକଟ ନିକଟ ରହୁଥାଏ। ଆମେ 6 ଭାଇ ହେଲେ ମଧ୍ୟ ମୁଁ ସାନ ହିସାବରେ ମୋତେ ତାଙ୍କୁ ଟିକେ ଦାୟିତ୍ୱ ଦିଆଦିଏ ଯେ ତୁ ବାପା ମାଆଙ୍କର ଟିକେ ଦାୟିତ୍ୱ ରହ, କିଏ କେଉଁ କାମ କଲେ ବି ତମେ ଯେମିତି ନିକଟରେ ରହିକି ତୁ ତାର ସେବା କରିପାରିବୁ। ସେଥିପାଇଁ ମା ବି ହଠାତ୍ ପଳେଇଲେ, ସେ ସମୟରେ ମଧ୍ୟ ମୁଁ ନିକଟରେ ଅଛି। ମୁଁ ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କରେ ଯେ ପ୍ରଭୁ, ମୁଁ ଯେଉଁ ଡାକୁଥିଲି, ଯେଉଁ ବିଶ୍ୱାସ କରୁଥିଲି ଯେ ପ୍ରଭୁ ମୋତେ କେମିତି ନିକଟବର୍ତ୍ତୀ ରଖିଥିବେ, ମୋ ବାପା ମାଆଙ୍କର ଶେଷ ସମୟରେ, ଅନ୍ତିମ ସମୟରେ ମୁଁ ତାଙ୍କୁ ଯେମିତି ଦେଖିପାରିବି ଆଉ ତାଙ୍କ ସହ କିଛି କଥା ହେଇପାରିବି, ଯେ କିଏ ଥାଉ ନଥାଉ ମୁଁ ତୁମର ନିକଟବର୍ତ୍ତୀ ହେବା ପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭାବେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳୁ ତ 5ଟାରୁ ପ୍ରାୟ ଦେଖେ। 5ଟାରୁ ଯେତେବେଳେ ମଙ୍ଗଳା ଆଳତୀ ଆରମ୍ଭ ହେଇଯାଏ, ସେତେବେଳେ ମୁଁ ଆମର ମନ୍ଦିରକୁ ଯାଏ, ଗାଁର କୋଲସରା ମନ୍ଦିର ରହେ। ମନ୍ଦିର ଦର୍ଶନ ସରିଲା ପରେ ମୁଁ ଆସିଲେ ଦୋକାନକୁ ଯିବା ପୂର୍ବରୁ ଟିଫିନ୍ ସମୟରେ ପ୍ରାୟ ଟାଇମ୍ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ପ୍ରାୟ ଆମ ଘରେ ଖୋଲା ଥାଏ। ମୋର ମିସେସ୍ ଆପଣଙ୍କର ଉପସ୍ଥାପନା ବହୁତ ଖୁସି ହୁଅନ୍ତି ଯେ ଭଜ ଭାଇ ପଳେଇ ଆସିଲେ, ତାଙ୍କର ଉପସ୍ଥାପନା ବହୁତ ମଜା ଲାଗୁଛି, ଆଉ ମୁଁ ଅନ୍ୟ କାମ କରିବିନି, ଏ ସରିଯାଉ, ଏ ଟପିକ୍ ସରିଯାଉ। ଖାଲି ଜୟ ଜଗନ୍ନାଥ ତା ମାନେ ଲାଇଭ୍ ପାଇଁ ନାହିଁ, ଆପଣ ଯେଉଁ ଅନ୍ୟାନ୍ୟ ପ୍ରୋଗ୍ରାମରେ ବି ଆପଣ ଉପସ୍ଥାପନା ଦେଇଥାଉଛନ୍ତି, ସେଇଟା ବି ବହୁତ ଖୁସି ହୁଅନ୍ତି ଆମ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆମେ ବାସ୍ ଅଳ୍ପ ସମୟ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ଗୋଟିଏ ଭଜନ। ବାସ୍ ପୁଣି ଆରମ୍ଭ ହୋଇଯିବ ଆମର ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏଇ ଆମେ ଗଲୁ ଆଉ ଆସିଲୁ, ଆପଣମାନେ ବି କୁଆଡ଼େ ଯାଆନ୍ତୁନି, ବାସ୍ ପାଣି ଫାଣି ପିଆ ପିଇ କରିକି ଟିକେ ଟିଫିନ୍ ଧରିକି ପୁଣି ଏଇ ଜୟ ଜଗନ୍ନାଥ ଟିଭି ସାମ୍ନାରେ ବସିଥାନ୍ତୁ। ଗଲୁ ଆଉ ଆସିଲୁ। ଜୟ ଜଗନ୍ନାଥ।